ନମସ୍କାର ଦର୍ଶକ ବନ୍ଧୁ, ସାହିତ୍ୟ ଚର୍ଚ୍ଚାର ଏକ ସତେଜ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାହିତ୍ୟର ଯାତ୍ରା ଖୁବ୍ ପ୍ରଭାବଶାଳୀ ଏବଂ ଖୁବ୍ ପରିବର୍ତ୍ତନଶୀଳ ମଧ୍ୟ। ଶିଳାଲିପି ଠାରୁ ଆରମ୍ଭ କରି ବର୍ତ୍ତମାନର କମ୍ପ୍ୟୁଟର ଏବଂ କିବୋର୍ଡ ସହିତ ସାହିତ୍ୟର ଯାତ୍ରା ଖୁବ୍ ପ୍ରଭାବଶୀଳ ଏବଂ ପରିବର୍ତ୍ତନଶୀଳ ମଧ୍ୟ। ତ ସେଇ ଦୃଷ୍ଟିରୁ ଆମର ସାହିତ୍ୟ ଏବଂ ରାଜନୀତିକୁ ନେଇ ଆମର ଏକ ନିଆରା ବିଷୟବସ୍ତୁ ରଖାଯାଇଛି, ଯାହାର ଆଲୋଚନାର ବିଷୟବସ୍ତୁ ଆଜି ରହିଛି କି ରାଷ୍ଟ୍ରନୀତି ପ୍ରଣୟନରେ ସାହିତ୍ୟର ଭୂମିକା। ସେଥିପାଇଁ ଆମ ସହିତ ସେମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଏକାଧାରରେ ଜଣେ ରାଜନୀତିଜ୍ଞ ଏବଂ ଜଣେ ସୁସାହିତ୍ୟିକ ମଧ୍ୟ, ତା ସହିତ ସେ ଜଣେ ସମାଜସେବୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ଶଙ୍କର୍ଷଣ ପରିଡା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯଦି ଆମ ଓଡ଼ିଆ ସାହିତ୍ୟର ଇତିହାସର ପୂର୍ବ ପୃଷ୍ଠା ଲୋଟେଇ ଦେଖନ୍ତି, ତ ଆମର ବହୁତ ବିଶାରଦ ରାଜନୀତିଜ୍ଞମାନେ ସାହିତ୍ୟ ସାଧନା କରି ଆସୁଛନ୍ତି। ତ ତେଣୁକରି ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କି ଆପଣ ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟ ରଚନା କରନ୍ତି ନା ଆଉ କିଛି?
ସାହିତ୍ୟ ଓଡ଼ିଆ ସାହିତ୍ୟ କେବଳ ନୁହଁ, ସମଗ୍ର ବିଶ୍ୱ ସାହିତ୍ୟକୁ ଯଦି ଅଧ୍ୟୟନ କରାଯାଏ ତାହେଲେ ସାହିତ୍ୟ ହିଁ ହେଉଛି ରାଜନୀତିର ଆଧାରଶିଳା। ଗୋଟେ ରାଜନୀତି ଗୋଟେ ନିଆରା କଥା ନୁହେଁ, ଗୋଟେ ସମାଜ ବ୍ୟବସ୍ଥାର ଚିତ୍ର, ସମାଜ ବ୍ୟବସ୍ଥା ଏବଂ ସମାଜ ବ୍ୟବସ୍ଥାର ଚିତ୍ର ହେଉଛି ସାହିତ୍ୟ। ସାହିତ୍ୟ ଗୋଟେ ସୁଦୂର ପ୍ରସାରୀ ଅନ୍ତର୍ଦୃଷ୍ଟି, ରାଜନୀତି ଗୋଟେ ପ୍ରୟୋଗାତ୍ମକ ଦୃଷ୍ଟିକୋଣ। ସାହିତ୍ୟିକାର ସମାଜ ବ୍ୟବସ୍ଥା କେମିତି ହେବ, ସମାଜ ବ୍ୟବସ୍ଥା ଗୋଟେ ଆମର ସାଂସ୍କୃତିକ ଉତ୍କଳ ହେଉ କି ସାଂସ୍କୃତିକ ଭାରତବର୍ଷ ହେଉ, କେମିତି ହେବା ଦରକାର ଗୋଟେ ରାଜ୍ୟ, କେମିତି ହେବା ଦରକାର ଗୋଟେ ରାଷ୍ଟ୍ର, ଏ କଥା ଗୋଟେ ଚିନ୍ତକମାନେ, ସାହିତ୍ୟକାରମାନେ ଚିନ୍ତା କରନ୍ତି। କେମିତି ହେବା ଦରକାର ସମାଜ ବ୍ୟବସ୍ଥା, କେମିତି ହେବା ଦରକାର ସମାଜର ରୂପରେଖ, କେମିତି ହେବା ଦରକାର ସମାଜର ଚଳଣି, ଏସବୁ ସାହିତ୍ୟ ଭିତରେ ପ୍ରତିଫଳିତ ହୁଏ, ସଂସ୍କୃତି ଭିତରେ ପ୍ରତିଫଳିତ ହୁଏ। ତାକୁ ରାଜନୀତି ତାକୁ ଗୋଟେ ପ୍ରୟୋଗାତ୍ମକ ଦୃଷ୍ଟିକୋଣ ଭାବେ ରାଜନୀତି କେବଳ ପ୍ରୟୋଗାତ୍ମକ ଦୃଷ୍ଟିକୋଣଟିଏ, ରାଜନୀତି ଗୋଟେ ପ୍ରୟୋଗଶାଳା।
ଆଜ୍ଞା, ତ ଏମିତି ଦେଖିବାକୁ ଗଲେ ରାଜନୀତି ଆଉ ସାହିତ୍ୟ ଏ ଦୁଇଟା ଯାକ ଯଦିଓ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ତଥାପି ମଧ୍ୟ ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କ ହୃଦୟ ଯେତେ କଠୋର, ଜଣେ ସାହିତ୍ୟିକର ହୃଦୟ ସେତେ କୋମଳ। ତଥାପି ବି ଆପଣ ଉଭୟକୁ ବାଲାନ୍ସ କରି ଆଗକୁ ବଢୁଛନ୍ତି, କେମିତି ହେଇପାରେ?
ସାହିତ୍ୟ ସାହିତ୍ୟ ଗୋଟେ ତ ଅନ୍ତତଃ ଗୋଟେ ଧାରଣା ଅଛି, ଗୋଟେ ସାଧାରଣ ଗୋଟେ ଧାରଣା ଅଛି ଯେ ସାହିତ୍ୟିକ ରାଜନେତା ଭିନ୍ନ ଭିନ୍ନ। କାରଣ ସାହିତ୍ୟିକ ଗୋଟେ ସରଳ ମଣିଷ, ସ୍ୱଚ୍ଛ ସରଳ ନିଷ୍କପଟ ମଣିଷଟି ସାହିତ୍ୟକାର, ଏବଂ ରାଜନୀତି ଗୋଟେ ଯେଉଁ କଳୁଷିତ ରାଜନୈତିକ ବ୍ୟବସ୍ଥା, ସେ ରାଜନୀତି ଗୋଟେ ଛନ୍ଦ କପଟ ଏଇ ଭିତରେ ଗୋଟେ ମଣିଷ ହେଇଥିବ, ତେଣୁ ସେ ଗୋଟେ କଠୋର ମଣିଷ ହେଇଥିବ, କର୍କଶ ମଣିଷ ହେଇଥିବ, ଆଉ ରାଜନୀତି ଗୋଟେ ସରଳ ମଣିଷ ହେଇଥିବ, ଉଦାର ମଣିଷ ହେଇଥିବ। ଏଇ ଯେଉଁ ଦୁଇଟା କଥା, ରାଜନୀତି ସେ ନିର୍ଦ୍ଦିଷ୍ଟ ଭାବେ ନୁହଁ। ଆମେ ଯେଉଁ ରାଜନେତାମାନଙ୍କୁ ବୁଝୁଛୁ ସେ ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି, ରାଜନୈତିକ ଅବକ୍ଷୟ ଆମର ଯେମିତି ସାଂସ୍କୃତିକ ଅବକ୍ଷୟ ହେଇଛି, ସାମାଜିକ ଅବକ୍ଷୟ ହେଇଛି, ଅର୍ଥନୈତିକ ଅବକ୍ଷୟ ହେଇଛି, ଆମେ ଯେମିତି ସାମଗ୍ରିକ ଅବକ୍ଷୟର ଶିକାର ହେଇଛେ, ସେମିତିକା ଗୋଟେ ରାଜନୀତି ବି ଅବକ୍ଷୟର ଶିକାର ହେଇଛି। ଏଇ ଯେଉଁମାନେ ରାଜନୀତିରେ ଯେଉଁମାନେ ଅଛନ୍ତି, ସାମ୍ପ୍ରତିକ ରାଜନୀତିକି ସବୁ କଥା ତଉଲେଇ ଦିଆ ନାଇଁ ନପାରେ, କିନ୍ତୁ ରାଜନୀତି ଗୋଟେ ରାଜନୀତି କରୁଥିବା ମଣିଷଟା ଗୋଟେ ଶ୍ରେଷ୍ଠ ସାହିତ୍ୟ କରୁଥିବା ମଣିଷଟା ଗୋଟେ ଶ୍ରେଷ୍ଠ ରାଜନୀତିଜ୍ଞ ହେଇପାରିବ। କାରଣ ଯଦି ଗୋଟେ ଭଲ ରାଜ୍ୟ ଦରକାର, ଗୋଟେ ଭଲ ରାଷ୍ଟ୍ର ଦରକାର, ତାହେଲେ ସବୁ ମଣିଷ କବି ହେଇଯିବା ଦରକାର, ରାଜା କବି ହେଇଯିବା ଦରକାର। କବି ଯେତେବେଳେ ରାଜା ହେବ ତେବେ ଗୋଟେ ଭଲ ସମାଜ ବ୍ୟବସ୍ଥା ହେଇପାରିବ। ଏବଂ ରାଜନୀତି ଏବଂ ସାହିତ୍ୟ ଭିତରେ ଥିଲାବେଳେ ଯେଉଁ କଠୋର କୋମଳ କଥା ଟିକେ ଆପଣ ରାଜନୈତିକ ବସ୍ତୁତଃ ରାଜନୈତିକ ଲୋକଟିର ଚାରିପଟେ ହୋହଲ୍ଲା ଥାଏ, ସମସ୍ତେ ତାର ନିଜର ବୋଲି ମନେ ହେଉଥାନ୍ତି, ଏବଂ ବସ୍ତୁତଃ କେହି ତାର ନିଜ ଲୋକ ନୁହନ୍ତି ରାଜନେତାର। ସେମିତି କିନ୍ତୁ ସେମିତି ଗୋଟେ ରାଜନୈତିକ ଲୋକଟି ଆମେ କାହାକୁ କହୁଛେ ଯେ ଅନ୍ତତଃ ସମସ୍ତଙ୍କୁ ସବୁ ଆମେ ଯଦି ଭଲ ରାଜନୈତିକ ବ୍ୟବସ୍ଥା ଟିକେ କହିବା, ଆମେ ଗୋପବନ୍ଧୁଙ୍କୁ ଗୋଟେ ଆମ ଆଦର୍ଶ ପୁରୁଷ ଭାବେ ତାଙ୍କୁ ଆମେ ଅନ୍ତତଃ ଏଇଠି ଆଲୋଚନାକୁ ପର୍ଯ୍ୟାୟକୁ ଅଣାଯାଇପାରେ। ଆପଣ ଗୋପବନ୍ଧୁ ଗୋଟେ ଅନ୍ତତଃ ତାଙ୍କର ସେ ଯେଉଁ ପୁଅର ଅନ୍ତତଃ ଦେହ ଖରାପ ହେଇଛି, ସେ ପଳେଇ ଯାଉଛନ୍ତି ଡଭାରରେ, ତାଙ୍କର ଯେଉଁ କର୍ମକ୍ଷେତ୍ର ଥିଲା ଡଭାର ଗାଁରେ ସେ ଲୋକଙ୍କର ପଳେଇଛନ୍ତି, ଏଠି 105 ଜ୍ୱରରେ ପୁଅ ଥର ରହୁଛି। ଏଇ ଯେଉଁ ଅବସ୍ଥା, ଯେଉଁ ରାଜନୈତିକ ଅବସ୍ଥାର ସେଇ ଯେଉଁ ଅବସ୍ଥାଟି ଗୋଟେ ରାଜନୈତିକ ଲୋକର ଛାତି ଭିତରେ, ଛାତି ବାହାରେ ହୋ ହଲ୍ଲା କଳରଳ ଥାଏ, ଗୋଟେ ରାଜନୈତିକ ସାହିତ୍ୟିକର ଛାତି ଭିତରେ ସମସ୍ତେ ଥାନ୍ତି, ମଣିଷ, ଗଛ, ବୃକ୍ଷ, କୀଟ, ତରୁ, ଲତା, ପଶୁପକ୍ଷୀ ସମସ୍ତେ ଥାନ୍ତି, ନହେଲେ ସେ ଲେଖିପାରିବନି। ପ୍ରକୃତିକି ତା ଭିତରେ ସେ ଥାଏ, ତା ପ୍ରତି ତାର ଝରଣାର କଳକଳ ନଦ ତା ଭିତରେ ଥାଏ, ନଦୀର ନହକା ଢେଉ ଥାଏ, ସମୁଦ୍ର ଉତ୍ତାଳ ତରଙ୍ଗ ଗୋଟେ ସାହିତ୍ୟକାର ଛାତି ଭିତରେ ଥାଏ। ସାହିତ୍ୟ ସୁଖ ଯାବତୀୟ ମଣିଷର ସୁଖ ଦୁଃଖ ଅଶ୍ରୁ ଉଲ୍ଲାସ ପ୍ରେମ ପ୍ରତ୍ୟୟ ପ୍ରତାରଣା ଛାତି ଭିତରେ ଥାଏ। ତା ଛାତି କିନ୍ତୁ ଗୋଟେ ଗହଳି ଥାଏ ଗୋଟେ ରାଜନୀତି ସାହିତ୍ୟିକର ଛାତି ଭିତରେ, ରାଜନେତାର ବାହାରେ ଗହଳି ଥାଏ, ଛାତି ଭିତରେ ନଥାଏ। ଏବଂ ସାହିତ୍ୟ ଓ ରାଜନୀତି ଦୁଇଟାକ ଗୋଟେ ନିଆରା ମିଶାଣ ଭାବେ ଏବଂ ଚଳିତ ସମୟରେ, ସାମ୍ପ୍ରତିକ ସମୟରେ ଗୋଟେ ରାଜନେତା ଓ ସାହିତ୍ୟିକ ଏକାଠି ଯିବା ଭାରି ଗୋଟେ କଷ୍ଟକର ବ୍ୟାପାର। ରାଜନୀତି ଗୋଟେ ଅନ୍ତତଃ ଏବେ
ସବୁବେଳେ ଜଣେ ସାହିତ୍ୟିକ କୁହେ କି ମୋର ଅସ୍ତ୍ର ହେଉଛି ମୋ ପେନ୍, କିନ୍ତୁ ରାଜନେତା ଜଣକ ସବୁବେଳେ କୁହେ କି ମତେ ଚିହ୍ନିନ ଜାଣିନ, ସେ ସବୁବେଳେ ମୁଁ ପରିଚୟରେ ପରିଚିତ ହୁଅନ୍ତି। ଏଇଟା ବହୁତ ସମୟ ତ ଆପଣ ଦେଖିଥିବେ ନା?
ଗୋଟେ ସାହିତ୍ୟ ଗୋଟେ ସେଇଟା ସେଇଟା ଅସ୍ମିତା, ସେଇଟା ଅସ୍ମିତା।
ତାକୁ ସତରେ ଦରକାର।
ସେ ରାଜନୀତି ହଉ ସାହିତ୍ୟ ହଉ, ତୁମ ନିଜସ୍ୱ ଗୋଟେ ନିଜର ନିଜତ୍ୱକୁ ପ୍ରତିଷ୍ଠା ନ କଲେ ସେ ସାହିତ୍ୟରେ କିମ୍ବା ରାଜନୀତିରେ ତାହା ମାନେ କୌଣସି ଗୁଣରୁ ଖରାପ ବିଚାର ନୁହଁ। କିନ୍ତୁ ଏବେ ଅହଙ୍କାର ଯେଉଁ ଅହଙ୍କାର, ଏବେ ଯେଉଁ ଅହଙ୍କାର ସର୍ବସ୍ୱ ରାଜନୀତି ହେଇଯାଇଛି, ତା ଗୋଟେ ଖରାପ କଥା ହେଇଛି। ଆପଣଙ୍କର ଏବେ ରାଜନୀତି ଏବଂ ରାଷ୍ଟ୍ରନୀତି ହେଇନି, ତେଣୁ ଗୋଟେ ଭିନ୍ନ ଧାରାରେ ରାଜନୀତି ଚାଲିଛି। ରାଜନୀତି ଗୋଟେ ବ୍ୟକ୍ତି ସର୍ବସ୍ୱ ହେଇଯାଇଛି, ସମାଜ ସର୍ବସ୍ୱ ହେଇନି। ଗୋଟେ ଅନ୍ତତଃ ସାମଗ୍ରିକ ଜୀବନର ବିକାଶ ପାଇଁ ଯେଉଁ ରାଜନୈତିକ ପଟଭୂମିର ଆବଶ୍ୟକତା, ସେ ରାଜନୀତି ଏବେ ବ୍ୟକ୍ତି ଜୀବନ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛି, ସମାଜ କେନ୍ଦ୍ରିକ ହେଇନି।
ଆଜ୍ଞା ସାର୍, ଆପଣଙ୍କର ରାଜନୀତି ଏବଂ ସାହିତ୍ୟ ଉଭୟକୁ ଆପଣ ସମାନ୍ତରାଳ ଭାବରେ ଆଗକୁ ବଢ଼ୁଛନ୍ତି, ତ ମୁଁ ଜାଣିବା ପାଇଁ ଚାହିଁବି କି ଆପଣଙ୍କର ସାହିତ୍ୟ ଯାତ୍ରା କେବେଠାରୁ ଆରମ୍ଭ ହେଲା?
ସାହିତ୍ୟ ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ସ୍ୱୟଂକ୍ରିୟ ପ୍ରକ୍ରିୟା।
ଆଜ୍ଞା,
ସାହିତ୍ୟଟା କିଏ କେବେ ହେଲା, ରାଜନୀତି ଆପଣ ରାଜନୀତି କେବେ ହେଲା, ଆପଣ ରାଜନୀତି କେବେ ହେବେ ହେବ, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ମୁଁ ଗୋଟେ ରାଜନୈତିକ ପ୍ରତିଷ୍ଠା ପାଇବି ନା ନାହିଁ, କିଛି କ'ଣ ହେବି ନା ନାହିଁ, ସମାଜ କାର୍ଯ୍ୟକ୍ରମ କରିବାର ନାହିଁ, ଏ କଥା ଗୋଟେ ଜଣାପଡ଼େ। ଯେଉଁଦିନ କଲି ସମାଜ କର୍ମ କଲି, ସେଦିନ ସାମାଜିକ କର୍ମୀ ଭାବେ ପରିବିବେଚିତ ହେଲି। ଯେଉଁଦିନ ରାଜନୀତିରେ ପ୍ରତିଷ୍ଠା ପାଇଲି, ସେଦିନ ରାଜନୈତିକ ରାଜନେତା ଭାବେ ପ୍ରତିଷ୍ଠିତ ହେଲି। କାରଣ ମୁଁ ଏ ରାଜ୍ୟର ଗୋଟେ ଏକମାତ୍ର ନିର୍ବାଚିତ ପ୍ରତିନିଧି ଯେ ବିନା ଭୋଟରେ ରାଜନୈତିକ ଜୀବନ ଆରମ୍ଭ କରିଥିଲା, ଗଣଭୋଟରୁ, ବ୍ୟାଲେଟ୍ ଉପରେ ବ୍ୟବହାର ହେଇନଥିଲା। ମୁଁ ବି ବିଚିତ୍ର ବିରୋଧାଭାସର ଗୋଟେ ରାଜନୈତିକ ଜୀବନ। ମୁଁ ଏ ରାଜ୍ୟର ଏବଂ ଦଳ ସଭାପତି, ଏକମାତ୍ର ଦଳ ସଭାପତି, ତତ୍କାଳୀନ ପ୍ରଭାବୀ ବିଧାୟକ ମୁଖ୍ୟ ଛାଟିଆ ପ୍ରଦୀପ ମହାରଥୀଙ୍କର ଅମାନତ ବାଜ୍ୟାପ୍ତ କରି ମୁଁ ଦଳ ସଭାପତି ହେଇଛି। ମୁଁ ହେଉଛି ପ୍ରଥମ ଓ ଶେଷ ବିଧିବଦ୍ଧ ଭାବେ ନିର୍ବାଚିତ ଦଳ ସଭାପତି ଏ ରାଜ୍ୟର, ଏବଂ ମୁଁ ହେଉଛି ପ୍ରଥମ ଚେୟାରମ୍ୟାନ୍। ମୁଁ ଚେୟାରମ୍ୟାନ୍ ଯିଏ ବିନା ଭୋଟରେ, ସୁଇସ୍ ଡେମୋକ୍ରେସି ଭଳି, ସୁଇଜରଲ୍ୟାଣ୍ଡ ଡେମୋକ୍ରେସି ଭଳି ବିନା ଭୋଟରେ ଆସିଥିଲି। 7000 ଲୋକ ଗୋଟେ ଜାଗାରେ ହାତ ଟେକି ଦେଇଥିଲେ ଏବଂ ସେ ମୋତେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଥିଲେ। ଏବଂ ଯେଉଁଥିପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୋତେ 1 ଲକ୍ଷ ଟଙ୍କା, ଯାହା ବର୍ତ୍ତମାନ 1 କୋଟି ଟଙ୍କା, ଯେଉଁଠି ବ୍ୟାଲେଟ୍ ଉପରେ ହେଇଥିଲା, ଏବଂ ମୋତେ ପୁରସ୍କାର ଦେଇଥିଲେ। ମୁଁ ଦୁଇଟି କଲେଜର, ପୁରୀ ବ୍ଲକର ସର୍ବପ୍ରଥମ ଡିଗ୍ରୀ ଏବଂ ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରତିଷ୍ଠାତା। ଇଏ ଗୋଟେ ସେ ରାଜନୈତିକ ବ୍ୟବସ୍ଥା। ଏବେ ତ ଚିନ୍ତା କଲେ ବି ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, କୌଣସି ପ୍ରାନ୍ତୀୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହଉ, ସେ ଯଦି ଚାହିଁବେ ବି କେଉଁ ଜାଗାରେ ଗୋଟେ ଅନକଣ୍ଟେଷ୍ଟ ହେବା ପାଇଁ, ତାଙ୍କ ଜାଗାରେ କିଏ ଗୋଟେ ଫିଲ୍ଅପ୍ ନମିନେସନ୍ଟେ ଫାଇଲ୍ କରିଦେବ। କିନ୍ତୁ ମୋ କେସ୍ରେ ଏଇଟା ହେଇଥିଲା 34 ବର୍ଷ ତଳେ ଏକଥା ହେଇଥିଲା। ମୁଁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ମୁଁ ଗୋଟେ ଅନ୍ତତଃ ନିରବିଚ୍ଛିନ୍ନ ଭାବେ ଅଧ୍ୟକ୍ଷ ଭାବେ ଅବସ୍ଥାପିତ ହେଇଛି। ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କଏର କର୍ପୋରେସନ ଚେୟାରମ୍ୟାନ୍ ଏବଂ ବିଭିନ୍ନ ରାଜନୈତିକ ପଦପଦବୀରେ ଏବଂ ଏକକାଳୀନ ଏକ ସମୟରେ 8 ବର୍ଷ ଧରି ଦୁଇ ଅନ୍ତତଃ ଗୋଟେ ରାଷ୍ଟ୍ର ମନ୍ତ୍ରୀ, ଦୁଇଟି ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ମୁଁ ଅବସ୍ଥାପିତ ହେଇଛି। ଇଏ ଗୋଟେ ନିଆରା ନଜିର ଆମ ସମୟର।
ଆଜ୍ଞା, ଯେହେତୁ ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ, ତ ଆମେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କେତେଟା ବହି ପବ୍ଲିଶ ହେଇସାରିଛି?
ମୋର ବର୍ତ୍ତମାନ ସୁଦ୍ଧା 6ଟି ବହି ଅଛି। ପ୍ରଥମ ବହି ମାୟାମଞ୍ଚ, ଦ୍ୱିତୀୟଟି ହେଉଛି ଶବ୍ଦ ଦର୍ପଣ, ଯିଏ ରାଜଧାନୀ ପୁସ୍ତକମାଳା ପୁରସ୍କାର ପାଇଥିଲା 2006 ମସିହାରେ, ଏବଂ ଶେଷ ବହି ହେଉଛି କବିତା କଣିକା, ଗୋଟେ ନୂଆ ଏକ୍ସପେରିମେଣ୍ଟ ଓଡ଼ିଆ ସାହିତ୍ୟକୁ ନେଇକରି। ଓଡ଼ିଆ ସାହିତ୍ୟ ବିଭିନ୍ନ କଥା ହେଉଛି, ଓଡ଼ିଆ ସାହିତ୍ୟରେ ଆପଣଙ୍କର ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟରେ, ପୃଥିବୀର ପ୍ରାନ୍ତୀୟ ସାହିତ୍ୟକୁ ଗଲେ ଯେ ପୋଏଟ୍ରି କପଲେଟ୍ସ, କବିତା କଣିକା କଥା, ତାର ପ୍ରାଦୁର୍ଭାବ ବେଶୀ। ଏବଂ ଗୋଟେ ଭଲ କବିତା ଆପଣ ଜାଣିଥିବେ, ଗୋଟେ ଅନ୍ତତଃ ଆମ ସାହିତ୍ୟରେ ଗୋଟେ ରୁମିଙ୍କର ଗୋଟେ ପାର୍ସୀ କବିତାଟି ଅଛି ଯେ "Be not the drop of ocean, be the entire ocean in a drop." ଇଏ ଗୋଟେ କବିତା, ଆପଣ କବିତା କଣିକା, ଏତେ ଶ୍ରେଷ୍ଠ କବିତା କଣିକା ଭିତରୁ ଗୋଟେ ଅଗ୍ରଗଣ୍ୟ କବିତା ସେ ସେଠି। କିନ୍ତୁ ଏଇଭଳି ଗୋଟେ କବିତାଟା ଓଡ଼ିଆ ସାହିତ୍ୟରେ ଅଛି, କବିତା କଣିକା ନୁହେଁ, ଗୋଟେ କବିତା ଅଛି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ କହିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତମ କୃପା ବିନ୍ଦୁ। ଏବଂ ଆମ କବିତାଟା ଗୋଟେ ଚମତ୍କାର ଲାଗୁଛି, କେବଳ ବିଶ୍ୱ ଜୀବନ ହେ ସେଇଠୁ ଗଲା ସେଇ କଥା, ଏକା କଥା କୁହାହେଇଛି ଦୁଇଟା କବିତାରେ। ସେ ବିଶ୍ୱ ଜୀବନ କଥା କୁହାହେଇଛି, ଅଦୃଷ୍ଟ କଥା କୁହାହେଇଛି। ଏବଂ ସେ କବିତାଟି ଲେଖା ହେବା ବେଳେ ଆମର ଯଥେଷ୍ଟ ପରେ କବିତାଟି ଲେଖା ହେଲା। କିନ୍ତୁ ସେଇ ଯେଉଁ ପର୍ସିଆନ ପୋଏମ୍ଟି ଆପଣଙ୍କର ରୁମିଙ୍କର ଏଇ କବିତାଟି ସେତେବେଳେ ଗୁଗୁଲ ନଥିଲା କିମ୍ବା ଅନୁବାଦ ହେଇନଥିଲା। ଆପଣ ଆମର ଗଙ୍ଗାଧର ମେହେରଙ୍କର ଯାହା ଶିକ୍ଷା, ମାତ୍ର ତୃତୀୟ ଶ୍ରେଣୀ ପଢ଼ି ଯେଉଁ ଅନ୍ତତଃ ତାଙ୍କ ଭିତରେ ଯେଉଁ ସାରସ୍ୱତ ସାଧନା ଥିଲା, ସେତେବେଳେ ସେ ଅନୁବାଦ ପଢ଼ିନଥିବେ କି ସେ କବିତା ପଢ଼ିନଥିବେ, କିନ୍ତୁ ଚମତ୍କାର ଭାବରେ ଆମର ଗୋଟେ ଶକ୍ତିଶାଳୀ କବିତା, ସେଇ କବିତା ସମକାଳର ସମତାଳରେ ସେ କବିତାଟି ଯେକୌଣସି ଲୋକ ଭିତରେ ପ୍ରଭାବିତ କରିପାରେ। ଏ କବିତା ଅଛି। କିମ୍ବା ଆମେ ଯେଉଁ କବିତା ଯିବା ଓଡ଼ିଆ କବିତା, ଓଡ଼ିଆ ସାହିତ୍ୟରେ ଯେଉଁ କବିତା ଅଛି, ଅରଣ୍ୟ ଅଜଗର ପ୍ରାୟ କର୍ମକର୍ଷଣ ଦେହ ଶହେ, ଜୀବର ଅଳପ ଶକତି ଶତ ଯୁବତୀ ଏକପତି, କିମ୍ବା ଆପଣଙ୍କର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜଲମ ମୂଳେ ଉପଜଇ, ଆପଣ ଏଇ ଯେଉଁ କବିତା ଅଛି, ଏ କବିତା ଆମର ଗୋଟେ ସବୁ ଚମତ୍କାର କବିତା। ଏଇ ଯେଉଁ ଏ କବିତା ଗୋଟେ ସ୍କନ୍ଦ ହେଇଯାଇଛି। ଏଇ ଯେଉଁ କବିତା, ଏଇ କବିତା କଣିକା, ଏଇ ଯେଉଁ କବିତା କଣିକା, ଏ କବିତା କଣିକାରେ ଦର୍ଶନ ଅଛି, ବିଜ୍ଞାନ ଅଛି, ସାହିତ୍ୟ ଅଛି ଏବଂ ସମସ୍ତ କଥା ଅଛି, ଭୂଗୋଳ ଅଛି। ଯେତେବେଳେ ଆଜିଠୁ 10 ବର୍ଷ ତଳେ 2014 ମସିହାରେ ଯେତେବେଳେ ବିଗ୍ ବ୍ୟାଙ୍ଗର ପରୀକ୍ଷା ନିରୀକ୍ଷା କରାଗଲା, ବିଶ୍ୱ ସମୁଦାୟର ବୈଜ୍ଞାନିକମାନେ ଅନ୍ଧାରର ଗର୍ଭଗୃହରେ ଯେତେବେଳେ ପରୀକ୍ଷା କଲେ, ଆମେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ବଞ୍ଚୁଛୁ, ଏ କେବଳ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡ, ଗୋଟିଏ ସୂର୍ଯ୍ୟ, ଚନ୍ଦ୍ର, ତାରା ନା ଆହୁରି ଅଛି? ଏବଂ ସେମାନେ ଯେତେବେଳେ ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ, ଏ ଯେଉଁ ଅନ୍ଧାରର ଗର୍ଭଗୃହରେ ଯେଉଁ ପରୀକ୍ଷା ନିରୀକ୍ଷାର ଯେଉଁ ଶେଷ ଯେଉଁ ନିଷ୍କର୍ଷ ବାହାରିଲା, ଯେଉଁ ଶେଷ ସିଦ୍ଧାନ୍ତ ବାହାରିଲା, ଏ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡ ନୁହଁ, ମାଳମାଳ ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି। ଏକଥା କୁହାସାରିଥିଲା 500 ବର୍ଷ ପୂର୍ବରୁ, ଆମ କବିତା କଣିକାରେ କୁହାହେଇଥିଲା, କବିତାରେ କୁହାହେଇଥିଲା, କିନ୍ତୁ ସେଠି ସ୍କନ୍ଦ ହେଇଯାଇଛି। ଏଇ ଯେଉଁ କଣିକା କବିତା, ଛୋଟ ଛୋଟ କଣିକା, ଆକୁ ନେଇ ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି। ଆପଣଙ୍କ ଏଇଠୁ ଦୁଇଟା କଥା, ଗୋଟେ ହେଉଛି ଗୋଟେ ବିଶ୍ୱମୁକ୍ତି ଯନ୍ତ୍ରସ୍ଥ ଏବଂ ଆଉ କବିତା କଣିକା ଯେଉଁଟାକୁ ଆମର ପକ୍ଷୀଘର ପ୍ରକାଶନୀ ବାହାର କରିଛି, ଏଇ କବିତା କଣିକା ଏଇ ବହିଟି ବାହାର କରିଛି। ଆପଣ ଆମେ ସେଇ କଥା କହିଛୁ କବିତାରେ, ଆପଣ ସେଇ ଛୋଟ କଥା କେମିତି କୁହାହେଇପାରିବ, ଆପଣଙ୍କର ଯେକୌଣସି କବିତାରେ କେମିତି କୁହାହେଇପାରିବ, ଟିକ୍ ଟିକ୍ କବିତାରେ ବହୁତ କଥା କୁହାହେଇପାରିବ। ତେଣୁ ସେ କଥାକୁ ଯେକୌଣସି କବିତାକୁ କବିତା କଣିକାରେ ନିଆଯାଇପାରେ। ସେ କବିତା କଣିକାରେ ଆମେ ଗୋଟେ ଦେଖିବା, ଗୋଟେ କବିତା, ଗୋଟେ ଜାଗରଣର କବିତା, ଗୋଟେ ଛୋଟ କବିତା, ଗୋଟେ ନବୋନ୍ମେଷର କବିତା ଗୋଟେ କରା ହଉ। ଲତା ହଉ କି ଗୁଳ୍ମ, ଦୁବ ହେଉ କି ଦ୍ରୁମ, ପୁଷ୍ପିତ ଅନୁରାଗର ଉଦଗ୍ର ଅଭିସାରରେ ମାଟି ଫଟେଇ, ପଥର ଫଟେଇ, ପାଣି ଫଟେଇ ଦିନେ ନା ଦିନେ ଉହୁଙ୍କି ଉଠିବ, ଉତୁରି ପଡ଼ିବ ଭ୍ରୂଣ, ଜୀବନ ଓ ଜଗତର ନବଜାଗରଣ। ଏଇ ଯେଉଁ କବିତା, ବିଭିନ୍ନ କବିତା କିମ୍ବା ଆପଣଙ୍କର ସେ ଯେଉଁ ଅନ୍ତତଃ ସମ୍ବିଧାନ ହେଉ କି ସରକାର ହେଉ, ଗଣତନ୍ତ୍ର ହେଉ କିମ୍ବା ବିଧାନସଭା ହେଉ, ସଚିବାଳୟ ହେଉ, ଏବଂ ଯେତେ କଥା ଅଛି, ସେ ଯେଉଁ ଆପଣଙ୍କର ବିଧାନସଭା, ହାତୀ ଦେବି ଘୋଡ଼ା ଦେବି, ଭାଙ୍ଗିଗଲେ କଢ଼ି ଗଢ଼ି ଦେବି କହି, ଫେରାର ହେଇସାରିଛି ଫେରିବାଲା, ଗାଁ ଗହଳିରୁ ସହରରେ ମେଲିଛି ବେପାର, ସାବାସ ସରକାର ଭୁବନେଶ୍ୱର ଭୁବନେଶ୍ୱର, କିମ୍ବା ଯେକୌଣସି କଥା ହେଉ, ସେ କବିତାକୁ କମ୍ କଥାରେ କେମିତି କୁହାହେଇପାରିବ, କିମ୍ବା ଚାଷୀ ସମ୍ପର୍କରେ ଗୋଟେ କବିତା କୁହାହେଇପାରିବ। ଆପଣଙ୍କର ଗୋଟେ ଚାଷୀ କବିତାରେ ଆମେ ବଡ଼ ବଡ଼ କଥା ଚାଷୀ ସମ୍ପର୍କରେ ଗୋଟେ, ସବୁ ସୁନା ସୋରିଷିଆ କ୍ଷେତର ମୁଁ ସଫଳ କ୍ଷେତ୍ରପାଳ, ଅଥଚ ଭୋକ ଭୟର ଦୋଫସଲି ଫସଲ କେବଳ ମୋର ଭାଗଫଳ। ଆପଣଙ୍କ ଏଇ ଯେଉଁ କବିତା ଏତେ ଖୁବ୍ କମ୍ କଥାରେ, କମ୍ ଶବ୍ଦରେ ଆମେ କଥା କୁହାଇପାରିବ, ଏଇ କଥାଟା କୁହାଯାଇପାରିବ। ଚାଷୀ ସମ୍ପର୍କରେ ଗୋଟେ ବଡ଼ କଥା, ଗୋଟେ ଚାଷୀ ଯିଏ ସାରା ଜୀବନ ରୋଜ ମାନେ ଚାଷ ଉତ୍ପାଦନ କରେ, ତାର ମାଲିକର ସେସବୁ, ତାର କିଛି ନୁହଁ। ତାର ଭୋକ ଥାଏ, ସେ ଖାଇପାରେନି, ସେ ଫଳ ପନିପରିବା ସେଠୁ ଆଣିପାରେନି, ଧାନ ଚାଉଳ ଆଣିପାରେନି, କିଛି ଆଣିପାରେନି, କିନ୍ତୁ ତାର ଯେଉଁ ଯେତେ ସୁନା ସୋରିଷିଆ କ୍ଷେତ ଅଛି ସବୁର ସଫଳ କ୍ଷେତ୍ରଫଳ ହେଉଛି ଚାଷୀ। କିନ୍ତୁ ତାର ଭାଗ୍ୟ ହେଉଛି ଭୋକ ଭୟର ଭାଗଫଳ ହେଉଛି ତାର ଭାଗ୍ୟ ଲେଖ। ଏଇସବୁ ଏଇ କବିତାକୁ ନେଇ ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଇଛି ଏବଂ ବିଭିନ୍ନ କବିତା, ଏକଥା କବିତା ଲେଖା ହେଉନଥିଲା ନୁହେଁ, ଆମ କବିତା ଭାଗବତରେ ସେ କବିତା ସ୍କନ୍ଦ ଭାବେ ପରିଣତ ହେଇଛି ଏବଂ ଯଦୁମଣିଙ୍କର କିଛି କବିତା ଥିଲା ଏବଂ ଏବେ ବି କିଛି କବିତା କବି ରାଜେନ୍ଦ୍ର ପଣ୍ଡାଙ୍କର 100ଟି କବିତା ଅଛି, କବିତା ଶତକ, କବିତି ଶତକ ଅଛି ଏବଂ ଆପଣଙ୍କର କିଛି କବିତା ଅଛି। କିନ୍ତୁ ସ୍ୱତନ୍ତ୍ର ଭାବେ ଏଇ କତି ଦୁଇଟି ବହି ଆପଣଙ୍କର ଯେଉଁ ଅନ୍ତତଃ ହେଇଛି, ଆପଣଙ୍କର ଏଇ ଯେଉଁ ନୂଆ କବିତା କଣିକାକୁ ନେଇକରି ଗୋଟେ ଏକ୍ସପେରିମେଣ୍ଟ ଚାଲିଛି। ଏଇ ତ ଶେଷ ବହିଟି ମୋର ଏବଂ ୟା ପରେ ଆଉ ଦୁଇଟି ବହି ଯନ୍ତ୍ରସ୍ଥ ଅଛି।
ସାହିତ୍ୟର କେବେ ଶେଷ ହୁଏନି।
ନାଇଁ, ଏଇଟା ଏବେ ସମ୍ପ୍ରତି ସବା ଶେଷ ବହି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୋଉଟା ସର୍ବଶ୍ରେଷ୍ଠ କୃତି କି କାହା ପାଇଁ ଆଉ ମାନେ କେଉଁ ବହି ପାଇଁ ଆପଣ ବହୁତ ଲୋକପ୍ରିୟତା ହାସଲ
ମୋର ଗୋଟେ କବିତା ସମସ୍ତ ଭାରତୀୟ ଭାଷାରେ ଅନୁଦିତ ହେଇସାରିଛି, ସେ ହେଉଛି ଦୀପାବଳି, ଆମ ସଂସ୍କୃତିର କଥା। ଏ ଯେଉଁ ଆମେ ଯେଉଁ କଥା କହୁଛେ ଆପଣଙ୍କର ଭାଷା, ସାହିତ୍ୟ, ସଂସ୍କୃତି, ଏଇ ଯେଉଁ ଗୋଟେ ଏହାକୁ ନେଇକରି ଗୋଟେ ଆମେ ଯେଉଁ ରାଜନୀତି ଓ ସାହିତ୍ୟ କଥା କହୁଛେ କି ଆପଣଙ୍କର ସବୁ କଥା କହୁଛେ, ଏ ଗୋଟେ ଆମ ଗୋଟେ ନିର୍ଦ୍ଦିଷ୍ଟ ସମୟର କଥା। ମୋର ଗୋଟେ ଏଇ ଯେଉଁ ଆମ ସଂସ୍କୃତିକି ନେଇ ଗୋଟେ କବିତାଟି ଅଛି, ସେ ଯେଉଁ ଦୀପାବଳି କବିତା, ଯିଏ ସମଗ୍ର ସମସ୍ତ ପ୍ରାୟ ସମସ୍ତ ଭାରତୀୟ ଭାଷାରେ ଅନୁଦିତ ହେଇସାରିଛି ଏବଂ ସେ କବିତା ନିଶ୍ଚିତ ଭାବେ ମୁଁ ତ କବିତା ଆଜି ନିଶ୍ଚିତ ଭାବେ ଶୁଣେଇବି ଆମ ଆଲୋଚନା ପରବର୍ତ୍ତୀ ସମୟରେ।
ଯେହେତୁ ଦୀପାବଳି ଆସୁଛି, ସେଇ କବିତାଟା ଆପଣଙ୍କ ଠାରୁ ଆମେ ଶୁଣିପାରିବୁ କି?
ଦୀପାବଳି କବିତା
କିଛି ପଂକ୍ତି କୁହନ୍ତୁ।
ଆସ ବଡ଼ ବଡ଼ ଭାବ ଆସ, ତୁହାଇ ତୁହାଇ ଡାକେ ଅନ୍ଧାରର ଛାତ ଚିରି ଛାତି ଚିରି ଆସ, ଜାଳିବି ମୁଁ ଦୀପାବଳି ଆସ ଆସ ମୋ ପୂର୍ବ ପୁରୁଷ। ଆପଣ ବି ମୋ 14 ପୁରୁଷର ପୂର୍ବପୁରୁଷ, ମୁଁ ପୂର୍ବାପର ଭଗ୍ନାବଶେଷ, ଉଭୟ ଅବଶେଷ ଓ ଅବଶୋଷ। ମୁଁ ଅର୍ଖିତ ଈଶ୍ୱର, ଆପଣ ସମ୍ପୂର୍ଣ୍ଣ ମଣିଷ, ପରିପୂର୍ଣ୍ଣ ଅଭିବ୍ୟକ୍ତି, ମୋ ଅର୍ଥହୀନ ଅଭିସାର ଅସମାପ୍ତ ଶେଷ। ଆପଣଙ୍କଠୁ ବେଶୀ ଅପୂର୍ଣ୍ଣ ଅଧାଗଢ଼ା, ଅଧାଗଢ଼ା ହାତ ପାଦ ଆଖି ନାକ କାନ, ଅଧାଗଢ଼ା ପଞ୍ଚେନ୍ଦ୍ରିୟ, ଅଧାଗଢ଼ା 25 ପ୍ରକୃତି, ଅଧାଗଢ଼ା ପାଞ୍ଚ ମନ, ଅଧାଗଢ଼ା ପ୍ରିୟ ପରିଜନ। ଆପଣ ମୋ ଶିକାର ହେଇଛନ୍ତି ବହୁବାର, କେବେ ଭୁଞ୍ଜେଇ ଦେଇଛି ଅଇଁଠା ଫଳ ତ, କେବେ ଧୋଇ ଦେଇଛି ଶ୍ରୀପାଦ, କେବେ କଂସ ହେଇ ରାବଣ ହେଇ ଆପଣଙ୍କୁ ଆଣିଛି ବିପଦ, କେବେ କେବେ ନିକଟରୁ କେବେ କେବେ ଖୁବ୍ ଦୂରତାରେ, ଶେଷ ଥର ଶିକାର କରିଛି ମୃଗ ଭାବି ଶିଆଳି ଲଟାରେ। ସନ୍ତ୍ରସ୍ତ ପଳାତକ ପ୍ରାଣର ଦେବତା, ଦୁର୍ଲଭ ମଣିଷ ଜନ୍ମ ଲୋଭରୁ ମୁକୁଳି ଲୁଚି ଅଛ ମେଘନାଦ ପାଚେରୀ ଓ ନୀଳକନ୍ଦରରେ, ନୀଳ ନୀଳ ପର୍ବତ ଗୁହାରେ, ଅଥଚ ମୁଁ ଠିଆ ହେଇଛି ବାହାରେ, 22 ପାହାଚ ତଳେ ସିଂହ ଦୁଆରରେ କରୁଣ ଓ କାକୁସ୍ଥ ମୁଦ୍ରାରେ ଘନଘୋର ଅନ୍ଧାରରେ କାଉଁରିଆ କାଠି ଜାଳି ମୁଁ ଡାକୁଛି, ଆସ ଆସ ହେ ପୂର୍ବ ପୁରୁଷ, ଆସ ପ୍ରଭୁ ଲଳିତ ଲବଙ୍ଗ ଦୀପ ଶେଷ ସ୍ୱପ୍ନ ଶେଷ ସ୍ୱପ୍ନ ଶେଷ ମୃତ୍ୟୁ ଶେଷ ଅଭିଳାଷ, ପୁରାତନ ଦୁଃଖଙ୍କର ଶିଳାଲିପି ସୁଖର ସାରାଂଶ। ଆସ ଆସ ଚତୁର ଚତୁର୍ଦ୍ଧା ମୂର୍ତ୍ତି, ଆସ ଆସ କାଠର କଣ୍ଢେଇ, ଆସ ଆସ ପୂର୍ଣ୍ଣ ବ୍ରହ୍ମ ରତ୍ନ ମଣ୍ଡପର, ଆସ ଆସ ହେ ଦେବତା ଉଭା କଲି ଆଡ଼ପ ଆସର, ଆସ ଆସ ହେ ଦେବତା ସୁବାହୁ ସଜ କଲି ଆଡ଼ପ ଆସର। ତଥାପି ସରୁନି ତଥାପି ଶୁଭୁନି କାତର ପ୍ରାର୍ଥନା ମୋର, ପ୍ରିୟ ପ୍ରିୟତମ ପ୍ରାଣର ଦୋସର, ହେ ପୂର୍ବ ପୁରୁଷ ଘେନା ହେଉ ଶେଷ ସ୍ୱପ୍ନ ଶେଷ ଅଭିଳାଷ। ଆସ ଆସ ଗତାୟୁ ମୋ ରକ୍ତ ମାଂସ, ଆସ ଆସ ଅନାଗତ ଅବଶିଷ୍ଟ ଉତ୍ତର ପୁରୁଷ, ଧାଡ଼ି ବାନ୍ଧି ଛିଡ଼ା ହୁଅ ଆସ, ଗୋଟି ପହଣ୍ଡିରେ ଆସ, ରତ୍ନ ସିଂହାସନ ଛାଡ଼ି ନୀଳକନ୍ଦରର ନଳିନାକ୍ଷ ଶିଖର ପୁରୁଷ। କାଠର କଣ୍ଢେଇ ହାତ ନାହିଁ ପାଦ ନାହିଁ ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, କହି ମୋତେ ଭୁଲାଅ ନା ଶୁଣ ମୋ ଗୁହାରି, ଆଜନ୍ମ ସତୀର୍ଥ ମୋର ହେ ବିଶ୍ୱବିହାରୀ, ଲୁଚାଅ ନା ସକଳ ସାମର୍ଥ୍ୟ ରକ୍ତ ବୀର୍ଯ୍ୟ ସ୍ୱପ୍ନ ସମ୍ଭାବନା, ସୃଜନର ସକଳ କଳ୍ପନା ଶ୍ରେଷ୍ଠ ନିରଜନା। ଆସ ଆସ ହେ ପୂର୍ବ ପୁରୁଷ ଘନ ଘୋର ଅନ୍ଧାରରେ ଆସ, ଦୀପାଳି ଜାଳୁଛି ଆଜି 22 ପାହାଚ ତଳେ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ। ଆସ ଆସ ମୋ ପୂର୍ବ ପୁରୁଷ, ଆସ ଆସ ମୋ ପୂର୍ବ ପୁରୁଷ, ନୀଳ କନ୍ଦରରୁ ଆସ, ନୀଳ ଜନ୍ମ ନୀଳ ମୃତ୍ୟୁ ନୀଳ ସ୍ୱପ୍ନ ନୀଳ ନୀଳ ଶୋଷ, ଘନ ଘୋର ଅନ୍ଧାରରେ ଆସ, ଦୀପାଳି ଜାଳୁଛି ଆଜି 22 ପାହାଚ ତଳେ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ, ଆଲୋକିତ ଅନ୍ଧାରର ଯାତ୍ରା ହଉ ଶେଷ।
ସାର୍, ବହୁତ ଭଲ ଥିଲା। ଶବ୍ଦ ସଂଯୋଜନା ସହିତ ଆପଣଙ୍କର ଆବୃତ୍ତି ମଧ୍ୟ ବହୁତ ଭଲ ଥିଲା। ଆମ ସଂସ୍କୃତି ପରମ୍ପରାର କଥା ମଧ୍ୟ ଏଇଟା ଖୁବ ଭଲ କଥା।
ଗୋଟେ ସଂସ୍କୃତି, ଗୋଟେ ମହାଭାରତୀୟ ସଂସ୍କୃତି। ଆମେ ଦୀପାବଳି ସବୁଠି ହୁଏ, କିନ୍ତୁ ଏଇଠି ଆମେ ଆମ ବାପାଙ୍କୁ ଶ୍ରାଦ୍ଧ ଦେଲାବେଳେ ଆମ ବାପାଙ୍କ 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 ନାଁ ଯେଉଁଠି ଭୁଲୁ ସେଇଠି ଶ୍ରୀ ଜଗନ୍ନାଥ ଆସନ୍ତି ଆମର ଅନ୍ୟତମ ପ୍ରମୁଖ ପୂର୍ବପୁରୁଷ ଭାବରେ। ଆମ ବିବାହ ବ୍ରତ ଶ୍ରାଦ୍ଧ ସୁଧି ଏମିତି ବି ଆପଣଙ୍କର ଯେଉଁଦିନ ଆମେ ଜାଳୁ ବଡ଼ ବଡ଼ୁଆ ଡାକୁ, ସେଦିନ ଆମ ପିତୃପୁରୁଷକୁ ଡାକୁ। ଆମେ 22 ପାହାଚ ତଳେ ଠିଆ ହେଇ ଡାକୁ। ସେଇଠି ଜଗନ୍ନାଥଙ୍କୁ ଆମେ ତିନିଟା ଅବତାର ଭାବେ ଦେଖିଛେ। ଆମେ ତିନିଟା ତାଙ୍କୁ ରଥାରୂଢ଼ ବାମନ ଭାବେ ଦେଖିଛେ, ଦୋଳର ଦୋଳଗୋବିନ୍ଦ ଭାବେ ଦେଖିଛେ, ଚାପର ମଧୁସୂଦନ ଭାବେ ଦେଖିଛେ। କିନ୍ତୁ ଦୀପାବଳି ଦିନ ସେ ଆସନ୍ତି ମାଦଳ ଦିଅଁ ହେଇ ଆସନ୍ତି। ସେ ପ୍ରେତ ହେଇକିରି ଗଡ଼ ଗଡ଼ଉଥାନ୍ତି 22 ପାହାଚରେ। ସେ ଆମର ପିତୃପୁରୁଷ ସହିତ ସେ ତାଙ୍କର ମୁକ୍ତି ପାଆନ୍ତି ସେ ବଡ଼ ବଡ଼ୁଆ ଡାକରେ। ଆମ ଶ୍ରାଦ୍ଧରେ, ଆମ ଶ୍ରଦ୍ଧାରେ ଠାକୁର ବି ପ୍ରେତ ହେଇକି ଆସନ୍ତି। ସେ ପ୍ରତିମା ସିଏ, ପ୍ରେତ ସିଏ, ସେ ପିତୃପୁରୁଷ ସିଏ। ଏମିତି ଗୋଟେ ଅଦ୍ଭୁତ ସଂସ୍କୃତି କେଉଁଠି ନାହିଁ। ଆମ ସଂସ୍କୃତି ଯେତିକି ମହା ଉତ୍କଳୀୟ ତତୋଧିକ ମହାଭାରତୀୟ, ଯେତିକି ମହାଭାରତୀୟ ସେତିକି ମହାମାନବୀୟ, ତତୋଧିକ ମହାଜାଗତିକ। ଏ ସଂସ୍କୃତି ଗୋଟେ ମହାମାନବୀୟ, ମହାଭାରତୀୟ, ମହାଜାଗତିକ ସଂସ୍କୃତି। ଏଇ ଯେଉଁ ବିଗ୍ ବ୍ୟାଙ୍ଗର ପରୀକ୍ଷା ନିରୀକ୍ଷାଠୁ ଧରିକିରି ଆପଣଙ୍କର ଏଇ ଯେଉଁ ପିତୃପୁରୁଷର ଯେଉଁ ଆବାହନ, ଏ ଦୀପାବଳିର ଯେଉଁ ମହତ୍ତ୍ୱ ଅଛି, କିମ୍ବା ଆମର ଯେଉଁ ଶ୍ରାଦ୍ଧ ସୁଧି ବିବାହ ବ୍ରତ ଆଦିରେ ଆମର ଯେଉଁ ପରମ୍ପରା ଅଛି ଜଗନ୍ନାଥଙ୍କୁ ସଂକଳିଆ ଏମିତି ସଭାରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦୀପ ନ ଦେଇକରି ସଭା ନ କରୁ, ଏସବୁ ଗୋଟେ ସାଂସ୍କୃତିକ ପରମ୍ପରା ଆମର। ଆମେ ଆମ ଐତିହ୍ୟକୁ, ଆମ ପରମ୍ପରାକୁ, ଆମ ଅସ୍ମିତାକୁ, ଆମ ପିତୃପୁରୁଷକୁ ଆମେ ଆକୁ ମନେ ପକାଇବାର ଗୋଟେ ଅନ୍ତତଃ ଗୋଟେ ଗର୍ବ ଗୌରବ।
ଗୌରବ ଏବଂ ଆମର ଗ୍ରହଣୀୟ ଗୋଟେ ପର୍ବ, ଯାହାକୁ ସାରା ଭାରତ ମଧ୍ୟ ଗ୍ରହଣ କରି ନେଇଛି।
କରିଛି। ଆମେ କିନ୍ତୁ ଚମତ୍କାର ଭାବରେ ଭାଷାର ଭାରତବର୍ଷରେ ଏଇ ଆବେଗିକ ଭାବ ପ୍ରବଣତା ନାହିଁ, ଯେଉଁଠି ଆମେ ଅନ୍ତତଃ ଜଗନ୍ନାଥଙ୍କୁ ବି ଆମେ ଅନ୍ତତଃ ଶ୍ରାଦ୍ଧ ଦେଉ, ଆମେ ଶ୍ରାଦ୍ଧ ଦେଉ ତାକୁ କରୁ। ଆମେ ପ୍ରତିମା ସେଠି ପ୍ରତିମା ଭାବେ ପୂଜା କରୁଛୁ, ଆମେ ପ୍ରେତ ଭାବେ ବି ତାଙ୍କୁ ଶ୍ରାଦ୍ଧ ଦେଉ। ଏବଂ ତାର 15 ଦିନ ପରେ ଜଗନ୍ନାଥ ତାଙ୍କ ପିତୃପୁରୁଷକୁ ବି ଶ୍ରାଦ୍ଧ ଦିଅନ୍ତି। ଇଏ ଗୋଟେ ଚମତ୍କାର ସଂସ୍କୃତି। ଏ ସଂସ୍କୃତି ଯେତିକି ମହାମାନବୀୟ ସେତିକି ମହାଜାଗତିକ।
ଆଜ୍ଞା ସାର୍, ଆମେ ବହୁତ ସମୟ ଦେଖିଛନ୍ତି କି ବହୁତ ସାହିତ୍ୟିକ ବହୁତ ସାରା ଲେଖନ୍ତି ବୋଲି କୁହନ୍ତି, କିନ୍ତୁ ତାଙ୍କୁ ସାମ୍ନାରେ ଯଦି କିଛି ପଚରାଯାଏ, ଆପଣ ଗୋଟେ ଆପଣଙ୍କ ଲେଖାର ଗୋଟେ ପଙ୍କ୍ତି କୁହନ୍ତୁ, ତ ସେ ସେସବୁ କେବେ କହିପାରନ୍ତିନି। ଫାଷ୍ଟ କଥା, ନିଜେ ଲେଖିଥିବା ଜିନିଷ ନିଜେ ପଢ଼ିପାରନ୍ତିନି, ଆଉ ସେକେଣ୍ଡ କଥା ରହିଲା କି ଅଲଗା କାହାକୁ ବି ସେ ପଢ଼ିବାକୁ ଚାହାନ୍ତିନି। ତ ସାହିତ୍ୟିକ ମାନେ ହୁଅନ୍ତୁ ବା ପାଠକ ମାନେ ହୁଅନ୍ତୁ, କ'ଣ ପାଇଁ ସାହିତ୍ୟ ଠାରୁ ବା ବହି ଠାରୁ ଦୂରେଇ ଯାଉଛନ୍ତି? ଆର କ'ଣ ମୁଖ୍ୟ କାରଣ ହେଇପାରେ?
ମୁଁ ତ ଆଶ୍ଚର୍ଯ୍ୟ। ଏବେ ଗୋଟେ ଆମର 40-50ଟା କବିତା ମାସକୁ ଲେଖିଦେଲା ଭଳି ଜଣେ ସାହିତ୍ୟକାର ମୋତେ କହିଲେ, ଜଣେ ମୋର ସହ ଲେଖିକା ଜଣେ କହିଲେ ମୁଁ ଏମିତି ଲେଖିଦେଇପାରେ। ମୁଁ କହିଲି ଆଶ୍ଚର୍ଯ୍ୟ କଥା, ନିଜ ଭିତରେ ଘାଣ୍ଟି ନହେଲେ, ଘାଣ୍ଟି ଚାକଟି ନହେଲେ, ଯେଉଁ ଘାରି ନହେଲେ, ଘୁରେଇ ନହେଲେ କବିତାଟି ହେବନି। କବିତା ଗୋଟେ ଲେଖିଦିଅନ୍ତୁ, ଗୋଟେ କାହାଠୁ କୋଉଠି ବସିଲେ ଏମିତି ହେଇଯାଉଛି, ଏମିତି ଯେମିତି ସିନେମା ଭଳି।
ଗ୍ଲାସ ଫୁଲ ହେଲେ ପାଣି ବାହାରକୁ ବାହାରିବ।
ଯେମିତି ଓଡ଼ିଆ ସିନେମା ହେଉଛି ବିଭିନ୍ନ ବିଭିନ୍ନ ସିନେମାରେ, ସେମିତି ସାହିତ୍ୟ ବି, ଓଡ଼ିଆ ସାହିତ୍ୟ ବି ହେଉଛି, ବିଭିନ୍ନ କଥା ହେଉଛି, ବଡ଼ ବଡ଼ ଲେଖକମାନେ ବି କପି କରୁଛନ୍ତି, କଥା ହେଉଛି। କିନ୍ତୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୋଟେ ସଂରଚନା, ଗୋଟେ ସାହିତ୍ୟ ଯେଉଁ ଗୋଟେ spontaneous overflow of the powerful mind, ସେଠୁ ଗୋଟେ ସେଇଟା ଗୋଟେ ଯେଉଁ ସ୍ୱୟଂକ୍ରିୟ ଗୋଟେ ତୁମର ସ୍ୱତଃସ୍ଫୂର୍ତ୍ତ ସଂରଚନାଟି ହେବା ଦରକାର ସାହିତ୍ୟରେ। ସେଇଟା ଗୋଟେ ସେ ଜଣେ ଲୋକ ଲେଖିବ, ସେ ଲୋକ କହିପାରିବନି କାହିଁ ମୁଁ ବି ଭାବିପାରୁନି। ଜଣେ ଲୋକ ଭାବିବ ଯେ କ'ଣ ଭାବିଲା ସେ କହିପାରିବନି, ସେ ତା ମାଆକୁ ମନେ ପକାଇବା କଥା କହିପାରିବନି।
ନାଇଁ, କାହାଙ୍କ ନାଁ ନେଇ କହିବା କଥା ନୁହେଁ ଏଇଠି, କିନ୍ତୁ ବହୁତ ସମୟ ଦେଖିଛି ଆପଣଙ୍କୁ ତ ମୁଁ କହିଲି ଶୁଣିବା ପାଇଁ ଚାହୁଁଛି ଗୋଟେ ପଙ୍କ୍ତି, ଆପଣ ତ କହିପାରିଲେ ନା। ତ ବହୁତ ଜଣ ଲେଖିଥିବା କଥାଟା ମଧ୍ୟ ନିଜେ ଡେସ୍କ୍ରାଇବ କରି କହିପାରନ୍ତିନି।
ହଁ, ଯିଏ ଲେଖିଛି କେତେ ଥର ଭାବିଲେ ଲେଖିଥିବ, 100 ଥର ଭାବିଥିବ, ବାରମ୍ବାର ଭାବିଥିବ, ଲେଖିଥିବ, ସେ କଥା କହିପାରିବନି। ମୋ ସବୁ ମନେ ନ ରଖିବା ଅଲଗା କଥା। ଗୋଟେ କବିତାଟା ମନେ ନ ରହିପାରେ, କବିତାର ଭାବ ରହିବନି ବା କବିତା ନିଆରା କ'ଣ କି? ସାହିତ୍ୟ ଗୋଟେ ଶବ୍ଦ ଓ ଭାବର ସେତୁବନ୍ଧ। ତା ଭିତରେ ଯେଉଁ ଭାବ ଅଛି ତାକୁ ଶବ୍ଦରେ ସେ ପରିପ୍ରକଟ କରୁଛି, ଲେଖୁଛି, ଏବଂ ସେ ଭାବ କଥା ସେ କହିପାରିବନି କ'ଣ ଭାବିଥିଲା, ଯେମିତି ଲେଖିଛି ସେ କଥା ନ କହିପାରେ, କିନ୍ତୁ ତା ଭାବର ତା ଭାବନା କଥା କହିପାରିବନି। ଏଇ ଭାବନା ମୋର ଯେ କହିବ ନାହିଁ, ମୁଁ ମୋ ଭାବନାଟା କହିବାକୁ ନୁହଁ, ମୁଁ ମୋ ପାଠକ ମୋତେ ଅନୁଭବ କରିବ, କାହିଁ କରିବ?
ବହି ଦେଖିଲେ କହିବି, ବହୁତ ସମୟ ଏଇଟା ଶୁଣିବା ପାଇଁ ମିଳେ ନା।
ପାଠକ କାହିଁ କହିବ? ପାଠକ କ'ଣ ବାଧ୍ୟ? ପାଠକ କ'ଣ ପଣବନ୍ଦୀ? ପାଠକ ପନ୍ଦି ଜଣେ ତା ଭାବନାଟି ଅନ୍ତତଃ ତା ଚିନ୍ତନ, ତାର ଚେତନା ପ୍ରଭାବ ସମାଜର କେଉଁ ଦିଗକୁ ଛୁଇଁଛି ସେ ସମ୍ପର୍କରେ ସେ ନିଶ୍ଚିତ ଭାବେ କହିବା ପାଇଁ ବାଧ୍ୟ।
ଆଜ୍ଞା, ତ ସାର୍ କ'ଣ କାରଣ ରହିଛି ଯାହାଦ୍ୱାରା କି ପାଠକମାନେ ମାନେ ବହି ଠାରୁ ବହୁତ ଦୂରରେ ରହୁଛନ୍ତି କହିଲେ ଚଳିବ?
ମୁଁ ଦୁଇଟା କଥା, ଗୋଟେ କଥା କହିଥିଲି, ପାଠକ ଗୋଟେ ଏଇ ଯେଉଁ ବସ୍ତୁବାଦୀ ଜୀବନ ଜିଇଁଲେଣି ବାସ୍ତବମାନେ ବା ବ୍ୟସ୍ତ ହୋଇପଡ଼ିଲେଣି, ସେ ଆଉ ତାଙ୍କୁ ଅନ୍ତତଃ ଆମେ 500 ପୃଷ୍ଠାର 1000 ପୃଷ୍ଠାର ଉପନ୍ୟାସ ତାଙ୍କୁ ପଢ଼େଇ ପାରିବାନି, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ପଢ଼େଇ ପାରିବାନି।
ସେଇଟା
ତାକୁ ଆଣିବା, ଛୋଟ ଛୋଟ କବିତା ଭିତରକୁ ଆଣିବା। ଯେମିତି ଗୋଟେ କଥା ହେଉଛି ଆପଣ ଗୋଟେ ଟିକି କଥାରେ ଗୋଟେ ଆମର ଯେଉଁ ମାଳିକାର ଗୋଟେ କଥା କୁହାହେଇଥିଲା, ଆପଣ 500 ବର୍ଷ ତଳେ କୁହାହେଇଥିଲା, ଏମିତି ଗୋଟେ ଭୈରବ ଡାକ ଶୁଣିବ ଏବଂ ମୁହଁରେ ଲୋକ ତୁଣ୍ଡି ବାନ୍ଧିବେ। ଡାକ ଯଦି ଶୁଭିବ ତାହେଲେ ଲୋକ କାନରେ ବିଣ୍ଡି ମାରିବା କଥା, ମୁହଁରେ ତୁଣ୍ଡି ବାନ୍ଧିବେ। ଏବଂ 500 ବର୍ଷ ତଳେ ସେ ପ୍ରମାଣ ହେଲା, ସେ ମାଳିକାରେ ଗୋଟେ ଧାଡ଼ି ଲେଖା ହେଇଥିଲା, ଯେଉଁଠି ଲେଖା ହେଇଥିଲା 500 ବର୍ଷ ତଳେ ହେଲା ଯେ କାଳ ଭୈରବର ଡାକ ଶୁଣିବ, ଭୂତାଣୁ ଭୈରବ ସେଠୁ ଭୂତାଣୁ ହେଇ ଆସିଲା।
ଆଜ୍ଞା
ସମଗ୍ର ପୃଥିବୀର 800 କୋଟିରୁ ଉର୍ଦ୍ଧ୍ୱ ଲୋକ ଠିଆ ହେଇଗଲେ ଏବଂ ସେ କାନରେ ବିଣ୍ଡି ନ ମୁହଁରେ ତୁଣ୍ଡି ଦେଲେ। ଏ ଓଡ଼ିଆ ସାହିତ୍ୟ। ଓଡ଼ିଆ ସାହିତ୍ୟରେ ଆଉ ଗୋଟେ କଥା କୁହାହେଇଥିଲା, ଆପଣଙ୍କର ଓଡ଼ିଆ ସାହିତ୍ୟ ସର୍ବଶ୍ରେଷ୍ଠ ଓଡ଼ିଆ ସାହିତ୍ୟ ଯେଉଁ ବିଗ୍ ବ୍ୟାଙ୍ଗର କଥା କୁହାହେଇଥିଲା, ଗୋଟିଏ ବ୍ରହ୍ମାଣ୍ଡ ନୁହଁ ମାଳମାଳ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଏ କଥା କୁହାହେଇଥିଲା। ଆପଣ ଯେତେ କଥା ଅରଣ୍ୟ ଅଜଗର ପ୍ରାୟ କର୍ମକର୍ଷଣ ଦେହ ସେଠୁ ଆରମ୍ଭ କରିକିରି ଆପଣଙ୍କର ଏଇ ଯେଉଁ ବିଶ୍ୱ ଜୀବନ ଏ ତୁମେ ତ କରୁଣା ସିନ୍ଧୁ, ଏତେ ଯେତେ ଚମତ୍କାର କବିତା କୁହାହେଇଛି ସବୁ ଅନ୍ତତଃ ଆମ ସାଂସ୍କୃତିକ ଗୋଟେ ଗୋଟେ କବିତା ସାହିତ୍ୟ ଗୋଟେ ନିଆରା କଥା କିଛି ନୁହେଁ। ସାହିତ୍ୟ ହେଉଛି ଗୋଟେ ଆମ ଜୀବନର ଗୋଟେ the simple translation of the individual and times, ବ୍ୟକ୍ତି ଓ ସମୟ ଖଣ୍ଡର ଅନୁପମ ଅନୁସୃଜନ ହେଉଛି ସାହିତ୍ୟ।
ଆଜ୍ଞା ମନ
ଆମ ଭୂଗୋଳର ଚିତ୍ରାଙ୍କନ, ଆମର ଜୀବନର ଗୋଟେ ଜୈତ୍ର ଗୀତି, ଜୀବନର ଯେଉଁ ବିଭିନ୍ନ ତାର ତ ଅଶ୍ରୁ ଉଲ୍ଲାସର ଯେଉଁ ଯାତ୍ରା, ଜୀବନର ଯାତ୍ରା ଏବଂ ସମୟର ଶୁଦ୍ଧ ସ୍ୱରବର୍ଣ୍ଣ। ଆମେ ଯେଉଁ କାଳଖଣ୍ଡରେ ଜିଉଁଛୁ ସେଇ ସମୟ ଖଣ୍ଡର କଥା ସାହିତ୍ୟ କୁହେ, ଆଉ ନିଆରା କଥା କିଛି କୁହେ। ଆମେ ଯଦି କହିବା ନାହିଁ ଆମ କବିତା ଆମର ବ୍ୟକ୍ତିକେନ୍ଦ୍ରିକ ହେବ, ସମାଜ କେନ୍ଦ୍ରିକ ହେବନି, ଆମେ କହିବାକୁ ବାଧ୍ୟ ନୁହଁ। ଆରେ ଆମ ବ୍ୟକ୍ତି ଜୀବନର, ଯେକୌଣସି ବ୍ୟକ୍ତି ଜୀବନର ସାହିତ୍ୟକାରର ତାର ସୁଖ ଦୁଃଖ ଅଶ୍ରୁ ଉଲ୍ଲାସ ବ୍ୟଥା ବିରହ ପ୍ରେମ ପ୍ରତ୍ୟୟ ପ୍ରତାରଣା, ଏଇ ବ୍ୟକ୍ତି ଜୀବନର ସମିଷ୍ଟି ହେଉଛି ଜୀବନ। ଯେତେବେଳେ ଏଇ କଥାଟା ଆଉ ଗୋଟାକୁ ଲାଗିବ, ଏ ଅଶ୍ରୁ ମୋର, ଏ ଉଲ୍ଲାସ ମୋର ଯଦି ଲାଗିବ, ମୋ ଏ ବ୍ୟଥା ମୋର, ଏ ବିରହ ମୋର, ଏ ପ୍ରେମ ମୋର, ଏ ପ୍ରତ୍ୟୟ ମୋର, ସେଇ କବିତା କାଳଜୟୀ ହେଇଯିବ। ସେଇଟା ସେଇ ଗୋଟା ହେଉଛି ସେଇ ସାର୍ବଜନୀନ ହେଇଯିବ। ଯେତେବେଳେ ମୋ କବିତା ମୋ ଗପଟା ଲାଗିବ, ଆଉ ଜଣେ ପଢ଼ିଲା ପରେ ଏ ଗପଟା ମୋରି ଭଳିଆ ଲାଗୁଛି, ମୋରି କଥା ଲାଗୁଛି, ଏ କବିତା ମୋରି ଭଳିଆ ଲାଗୁଛି, କିନ୍ତୁ କହିବା ଆମ ସମୟର କଥା ୟା ଦେହରେ ଲେଖା ହେଇଛି, ସେଇ କଥା ହେଉଛି, ସେଇ ହେଉଛି ସାର୍ବଜନୀନ କଥା। ଯେଉଁ ତେଣୁ ସାମାଜିକ ଜୀବନ ସାମାଜିକ ପ୍ରତିବଦ୍ଧତା ରହିବ, ଗୋଟେ ବ୍ୟକ୍ତିକେନ୍ଦ୍ରିକ ଜୀବନ ନୁହଁ। ସାମାଜିକ ପ୍ରତିବଦ୍ଧତା ଯେଉଁଦିନ ସାହିତ୍ୟର ସ୍ୱର ହେବ, ସ୍ୱାକ୍ଷର ହେବ, ସେଇଦିନ ସାହିତ୍ୟ ପ୍ରତି ଲୋକ ଆକୃଷ୍ଟ ହେବେ। ଆମେ ସମୟରେ କହିଲେ ଆମେ ଗୋଟେ କହୁଛେ ଯେ ଭଲ ଉପନ୍ୟାସ କ'ଣ, ଯାହାକୁ ପଚାରିଲେ, ଯେକୌଣସି ସାହିତ୍ୟକାରକୁ ଯାହାକୁ ପଚାରିଲେ କି ଯେକୌଣସି ଲୋକକୁ ପଚାରିଲେ ସେ କହିବ 6 ମାଣ 8 ଗୁଣ୍ଠ ଭଲ ଉପନ୍ୟାସ। 6 ମାଣ 8 ଗୁଣ୍ଠର ଚରିତ୍ର ମାନେ ସାରିଆ ଭଗିଆ, 6 ମାଣ 8 ଗୁଣ୍ଠର ରାମଚନ୍ଦ୍ର ମଙ୍ଗରାଜ ଜମିଦାର, 6 ମାଣ 8 ଗୁଣ୍ଠର ଏଇ ଯେଉଁ ଚରିତ୍ରମାନେ, ଏଇ ଚରିତ୍ରମାନେ ଏବେ ଅଛନ୍ତି। ସାଲିଆ ସାହିରେ ଯେଉଁ ଲୋକମାନେ ଅଛନ୍ତି ସେ କେଉଁଠୁ ଆସିଲେ? ଏ ରେଙ୍ଗାଲିରୁ ଆସିଛନ୍ତି, ବିସ୍ଥାପିତ ହେଲା ପରେ ଆସିଛନ୍ତି। ତାଙ୍କର 6 ମାଣ 8 ଗୁଣ୍ଠ ତକ ନେଇଯାଇଛି ଜମିଦାର। ଜମିଦାର କିଏ? ଏଠି ଜମି ରାଷ୍ଟ୍ର ହେଉଛି ଜମିଦାର, କମ୍ପାନୀ ହେଉଛି ଜମିଦାର, ଏଠି ରାଜ୍ୟ ଏବଂ କେନ୍ଦ୍ର ସରକାର ହେଉଛି ଜମିଦାର। ଏବଂ ଜମିଦାର ଯେଉଁ ଜମିଦାରମାନଙ୍କର ରାମଚନ୍ଦ୍ର ମଙ୍ଗରାଜମାନଙ୍କର ଚେହେରା ବଦଳି ଯାଇଛି। ସେ ରାଜ୍ୟ ହେଇକିରି ଆସୁଛି, ରାଷ୍ଟ୍ର ହେଇକିରି ଆସୁଛି, ସେ କମ୍ପାନୀ ହେଇକିରି ଆସୁଛି, ସେ ଫାର୍ମ ହାଉସ୍ ମାଲିକ ହେଇ ଆସୁଛି, ସେ ପୁଞ୍ଜିପତି ହେଇ ଆସୁଛି, କୋଟିପତି ହେଇ ଆସୁଛି ରାମଚନ୍ଦ୍ର ମଙ୍ଗରାଜ ମାନେ। କିନ୍ତୁ ସାରିଆ ଭଗିଆ ମାନେ ସେମିତି ଅଛନ୍ତି, ସେମାନଙ୍କ ଜମି ପଳାଉଛି, ସେମାନେ ଆସୁଛନ୍ତି ସାଲିଆ ସାହିରେ ବିସ୍ଥାପିତ ହେଇ ଅଛନ୍ତି। ଏବଂ ଆଉ ଆମର ଫକୀରମୋହନ ମାନେ ନାହାନ୍ତି। ସେଇମାନଙ୍କର ସୁଖ ଦୁଃଖ ଅଶ୍ରୁ ଉଲ୍ଲାସକୁ ନେଇକି ଆଉ ଉପନ୍ୟାସ ଲେଖା ହେଉନି ବୋଲି ଆମେ କହୁଛେ ଆମର 6 ମାଣ 8 ଗୁଣ୍ଠ ଭଲ ଉପନ୍ୟାସ। ଆରେ 6 ମାଣ 8 ଗୁଣ୍ଠ ସେଇ ସମସ୍ୟା ଅଛି, ସେଇ ସମସ୍ୟା ଅଛି, ସେଇ 6 ମାଣ 8 ଗୁଣ୍ଠର ବିସ୍ଥାପନ ସମସ୍ୟା ଅଛି ଯିଏ ସାଲିଆ ସାହିରେ ଅଛି, ପୁରୀର ରାମଚଣ୍ଡୀ ବାଲିକୁଦା ସାହିରେ ଯିଏ ଅଛି, ଏଇ ଯେଉଁ ଆମର ରେଳ ଲାଇନ୍ ଧାଡ଼ିରେ ଯେଉଁ ଲୋକମାନେ ବଞ୍ଚୁଛନ୍ତି ସେମାନେ ସେଇ ବିସ୍ଥାପିତ ମାନେ, ସେଇମାନେ ସେଇ ସାରିଆ ଭଗିଆ ମାନେ, ସେଇ ସାରିଆ ଭଗିଆ ମାନଙ୍କର ଜୀବନ କାହାଣୀ ଆମ ସାହିତ୍ୟରେ ଢେର ପର୍ଯ୍ୟାପ୍ତ ଭାବେ ପ୍ରତିଫଳନ ହେଉନି। ଜମା ସାହିତ୍ୟ ଲେଖା ହେଉନି ମୁଁ କହୁନି। ଆପଣ ଏବେ ଲେଖା ହେଉଥିବା ଅନେକ ସାହିତ୍ୟ ପୂର୍ବତନ କେଉଁ ଏକ ଶତାବ୍ଦୀରେ ଲେଖା ହେବାର ଥିଲା। ସେଇଭଳି ଆମର ପୂର୍ବତନ ସାହିତ୍ୟକାରମାନେ, ଭାଗବତକାର ଜଗନ୍ନାଥ ଦାସ ଏବଂ ଆମର ମାଳିକାର କବି
ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ଶିଶୁ ଅଚ୍ୟୁତାନନ୍ଦ ଦାସ,
ନାଇଁ ଅଚ୍ୟୁତାନନ୍ଦ, ମହାଭାରତର ଶାରଳା ଦାସ, ଏମାନେ ସବୁ ଆଧୁନିକ କବିର ସତୀର୍ଥ ସଗୋତ୍ର। ଏମାନେ ବି ସେଇ ଏ କବିତା ବି ସମାନ ଭାବରେ ଆମକୁ ଅନୁପ୍ରାଣିତ କରୁଛି। ଆମେ ଯେଉଁ ସାହିତ୍ୟ ରାଜନୀତିରେ ଯେଉଁମାନେ ଫରକ କଥା କହୁଛନ୍ତି, ସେମାନଙ୍କୁ ସେଟା ଦେଖେଇବା କଥା। ଆମର ଯେତେ ସାହିତ୍ୟ, ବିଶ୍ୱ ସାହିତ୍ୟ ଅଛି, ଏ ସାହିତ୍ୟ ନିଆରା କ'ଣ କି? ତତ୍କାଳୀନ ସମାଜ ବ୍ୟବସ୍ଥାର ଚିତ୍ର, ରାମାୟଣ, ମହାଭାରତ, ବେଦ, ଉପନିଷଦ, ଗୀତା, ଭାଗବତ, କ'ଣ ଇଏ ତ ସବୁ ସେଇ ସମାଜ ବ୍ୟବସ୍ଥାର ରାଜନୈତିକ ଚିତ୍ର, ଚରିତ୍ର।
ରାମାୟଣ ହେଉ, ମହାଭାରତ।
ତେଣୁ
ସାର୍, ଆମେ କହିପାରିବା କି ଆମର ସେଇ ଯୋଉ ଗୀତା, ଭାଗବତ ହେଉ, ରାମାୟଣ ହେଉ କିମ୍ବା ମହାଭାରତ, ଏଇସବୁ ଗ୍ରନ୍ଥ ଗୁଡ଼ାକୁ ବିଶେଷ କରି ପଏଣ୍ଟ କରି ଆମର ସମ୍ବିଧାନର ବିଭିନ୍ନ ପ୍ରକାର ଧାରା ନିର୍ଦ୍ଧାରିତ କରାଯାଇଛି କି?
ସମ୍ବିଧାନ, ଆମ ସମ୍ବିଧାନଟି ଚାଲାଇଛି। ଆମେ ଗୋଟେ ଯେଉଁ ରାମରାଜ୍ୟର ପରିକଳ୍ପନା କରାହେଉଛି, ଇଏ ଗୋଟେ ସାହିତ୍ୟକାର ପରିକଳ୍ପନା। ଆମେ ଯେଉଁ ରାମରାଜ୍ୟ କଥା ପରିକଳ୍ପନା କରୁଛେ, ଶ୍ରେଷ୍ଠ ରାଜ୍ୟ ରାମରାଜ୍ୟ କଥା କହୁଛେ ଆମେ। ରାମରାଜ୍ୟ ଯେଉଁ ଏଇ ରାମରାଜ୍ୟ ଏବେ ବି ଗୋଟେ ରାମରାଜ୍ୟ ଗୋଟେ ଏକ୍ସପେରିମେଣ୍ଟ।
ଆଜ୍ଞା,
ରାମରାଜ୍ୟ ଗୋଟେ ଆମେ ଯେଉଁ ଅନ୍ତତଃ ସୃଜନ, ରାମରାଜ୍ୟର ଯେଉଁ ସର୍ଜନ କଳା, ଯେଉଁ ସାହିତ୍ୟ କରାହେଇଥିଲା, ବାଲ୍ମୀକି ରାମାୟଣ ହେଉ କି ଅମକ ଯେଉଁ କଥା ଯେଉଁ ଚିନ୍ତା କରାହେଇଥିଲା, ଏ କଥା ଏଯାଏଁ ବି ଆମେ ପ୍ରତିଫଳନ କରେ।
ବିଲଙ୍କା ରାମାୟଣ।
ଯୁଗ ଯୁଗ ଧରି ଆମେ ଯେଉଁ ପରୀକ୍ଷା ନିରୀକ୍ଷା କରୁଛେ, ସାହିତ୍ୟ ରାଜନୀତିର ଯେଉଁ ପ୍ରୟୋଗଶାଳା ଚାଲିଛି, ଆମେ ରାମରାଜ୍ୟ ତୁଳନା ଭଳି ରାଜ୍ୟଟେ ପାଇନୁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ କହୁଛେ ଆମର ଗୋଟେ ରାମରାଜ୍ୟ ବୋଲି ଗୋଟେ ଆମେ କହୁଛେ, ରାମରାଜ୍ୟ ଭଳିଆ ହେବ।
ଆଜ୍ଞା।
ଏ ରାମରାଜ୍ୟ ଏବେ ବି ପହଞ୍ଚିନି, କିନ୍ତୁ ସାହିତ୍ୟ ସେ କଥା ଦେଖିପାରେ। ସାହିତ୍ୟ ଗୋଟେ ସୁଦୂର ପ୍ରସାରୀ ଅନ୍ତର୍ଦୃଷ୍ଟି। ସାହିତ୍ୟିକ ଦେଖିପାରେ, ତାର ତୃତୀୟ ନୟନ ଦେଖିପାରେ କେମିତି ହେବା ଦରକାର ସାମାଜିକ ଜୀବନ, କେମିତି ହେବା ଦରକାର ରାଜା, କେମିତି ହେବା ଦରକାର ପ୍ରଜା, କେମିତି ହେବା ଦରକାର ଧୋବା ଧବଣୀ, କେମିତି ହେବା ଦରକାର ସୀତା, କେମିତି ହେବା ଦରକାର ଏଇ ଯେଉଁ ସାମାଜିକ ବ୍ୟବସ୍ଥାରେ, ଏ ସନ୍ତୁଳିତ ବ୍ୟବସ୍ଥାରେ, ଏ ବ୍ୟବସ୍ଥା ପାଇଁ ରାଜା ଯେଉଁ ଅନ୍ତତଃ ସର୍ବ ପୁରୁଷୋତ୍ତମ ଏବଂ ଜଣେ ରାଜା ଏକମାତ୍ର ରାଜା ଯିଏ ପରଦାରା ଆସକ୍ତିରୁ ମୁକ୍ତ ଥିଲେ ଶ୍ରୀରାମଚନ୍ଦ୍ର, ଏବଂ ଯିଏ ଅନ୍ତତଃ ଧର୍ମ ଏକପତ୍ନୀକ ଯିଏ ଥିଲେ, ଏବଂ ସେ ବି ପତ୍ନୀକ ଅତ୍ୟାଚାର କରିଥିଲେ, ପ୍ରଜାନୁରଞ୍ଜନ ରାଜା, ପ୍ରଜାର ଆବଶ୍ୟକତା ପାଇଁ କରିଥିଲେ। ଏବଂ ଯେତେ ବି ଏଇଟା ଗୋଟେ ଅନ୍ତତଃ ଆମେ ଯେତେ କହିଲେ ବି ଆମର ଅନ୍ତତଃ କିଛି ଆଜିକାଲି ବାମାପନ୍ଥୀ କବିମାନେ ଯେତେ ବିଦ୍ରୋହ କଲେ ବି ରାମଙ୍କ ବିରୁଦ୍ଧରେ, ଆମେ ଏତେ ମର୍ଯ୍ୟାଦା ପୁରୁଷୋତ୍ତମ ତ କୁହାହେଇଛି, ସବୁ ସତ୍ତ୍ୱେ ବି ଯେଉଁ ଅନ୍ତତଃ ଏଇ ଯେଉଁ ତାଙ୍କୁ ଯେଉଁ ସୀତାଙ୍କୁ ନିର୍ବାସିତ କରିବାର ଯେଉଁ ଏଇ ଯେଉଁ ସାମାନ୍ୟତମ ତାଙ୍କର ଦେଶ ଥିଲା ଏବଂ ଯେଉଁ ଗୋଟେ ରାଜ୍ୟ ପାଇଁ, ଗୋଟେ ପ୍ରଜାମାନଙ୍କ ପାଇଁ, ଏବଂ ଇଏ ଗୋଟେ ବଡ଼ କଥା ନଥିଲା ଗୋଟେ ରାଜା ପାଇଁ। ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅଛି। ଏବଂ ସାହିତ୍ୟ ଗୋଟେ ମାର୍ଗଦର୍ଶିକା, ସାହିତ୍ୟ ଗୋଟେ ଅନ୍ତତଃ ଗୋଟେ କେମିତି ହେବା ଦରକାର, କେମିତି ହେବା ଦରକାର ରାଜନୈତିକ ବ୍ୟବସ୍ଥା, କେମିତି ହେବା ଦରକାର ସାଂସ୍କୃତିକ ବ୍ୟବସ୍ଥା, କେମିତି ହେବା ଦରକାର ବୌଦ୍ଧିକ ବ୍ୟବସ୍ଥା, କେମିତି ହେବା ଦରକାର ଶୈକ୍ଷିକ ବ୍ୟବସ୍ଥା, କେମିତି ହେବା ଦରକାର ଆଧ୍ୟାତ୍ମିକ ବ୍ୟବସ୍ଥା, କେମିତି ହେବା ଦରକାର ନୈତିକ ବ୍ୟବସ୍ଥା, କେମିତି ହେବା ଦରକାର ଭୌତିକ ବ୍ୟବସ୍ଥା, କେମିତି ହେବା ଦରକାର ଅଧିଭୌତିକ ବ୍ୟବସ୍ଥା, ଏ ବ୍ୟବସ୍ଥା ସମ୍ପର୍କରେ ସାହିତ୍ୟିକ ଗୋଟେ ସାହିତ୍ୟ ଚିନ୍ତା ପ୍ରକଟ କରେ। ସାହିତ୍ୟ ଚିନ୍ତନ, ସାହିତ୍ୟକାରର ଚିନ୍ତନ ପ୍ରବାହ ଜାରି ଥାଏ। ସାହିତ୍ୟ ତିଆରି କରେ କେମିତି ହେବା ଦରକାର ସମାଜ ବ୍ୟବସ୍ଥା, କେମିତି ହେବା ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ, ଦାର୍ଶନିକ, ସାମ୍ବାଦିକ, ଶିକ୍ଷକ, ଏମିତିକି ଶ୍ରମିକ କିଏ କେମିତି ହେବା ଦରକାର, ଏକଥା ସାହିତ୍ୟ ଚିନ୍ତା ପ୍ରକଟ କରେ। ଏବଂ ସେଇ କଥା ପ୍ରତିଫଳିତ କରିବା ପାଇଁ ଗୋଟେ ଅନ୍ତତଃ ରାଜନୈତିକ କେଉଁଟାରେ ରାଜନୈତିକ ପ୍ରୟୋଗଶାଳାର ପ୍ରୟୋଗାତ୍ମକ ମୂଲ୍ୟବୋଧର ଆବଶ୍ୟକତା ଏକାନ୍ତ ଜରୁରୀ।
ତାହେଲେ ଆମେ ଜାଣିବା ପାଇଁ ଚାହିଁବୁ କି ଜଣେ ରାଜନୀତିଜ୍ଞ ବା ରାଜନୀତି କରୁଥିବା ବ୍ୟକ୍ତି ସାହିତ୍ୟ ସାଧନା କରିବାର ଆବଶ୍ୟକତା ଅଛି ନା ଜଣେ ସାହିତ୍ୟ ସାଧନା କରୁଥିବା ବ୍ୟକ୍ତିକୁ ଆମେ ଆମର ରାଜନୀତି ସମ୍ଭାଳିବା ପାଇଁ ଦବା ପ୍ରଯୁଜ୍ୟ?
ପ୍ରଥମରୁ କହି ରଖିଛି, କବି ଯଦି ରାଜା ହେବ ତାହେଲେ ସମାଜର ବ୍ୟବସ୍ଥା ସୁଧୁରିଯିବ। ସାହିତ୍ୟ ପାଇଁ ଗୋଟେ କବିଟେ ଅନ୍ତତଃ ଅନୁଭବ କରେ, ଗୋଟେ ସାହିତ୍ୟିକଟେ କେମିତି ହେବା ଦରକାର ସମାଜ ବ୍ୟବସ୍ଥା କହିଦେଇପାରେ। ସାହିତ୍ୟିକଟେ କେମିତି ହେବା ଦରକାର ସେ କହେ, ଯେଉଁ ସାମ୍ବାଦିକ କହେ ଏଇଟା ହେବାନି, ଏଇଟା ହେବାର ଥିଲା, ଏଇଟା ହେବାନି। ସମାଜ ଗୋଟେ ସାହିତ୍ୟର ଅଂଶ ବିଶେଷ। ସାମ୍ବାଦିକଟି ଅନ୍ତତଃ ସିଏ ବି ଜଣେ ସାହିତ୍ୟର ସତୀର୍ଥ ଅଂଶୀଦାର ସାହିତ୍ୟକାରର। ସେ କହେ ଏଇଟା ଭୁଲ କଲା, ଏଇଟା ଅମୁକ କଲା, ସମୁକ କଲା, ସେ ମାର୍ଗ ଦର୍ଶାଏ। ଯେତେବେଳେ ଆମେ ସ୍ୱାଧୀନତାର ପ୍ରାୟ 8 ଦଶନ୍ଧି ଉତ୍ତର ସ୍ୱାଧୀନୋତ୍ତର ଭାରତବର୍ଷରେ ଆମେ ଯେଉଁ ଭାବିଥିଲୁ ଭାରତବର୍ଷ ଗୋଟେ ଲହୁଲୁହାଣ ହେବ, ଲହୁଲୁହାଣ ଭାରତବର୍ଷ ଯେଉଁ ହେଇଥିଲା ସେ ମହୁମାଣ ହେବ, ଆପଣଙ୍କର ସେ ଯେଉଁ କ୍ଷୀରି ପୁରୀରେ ଭାସିବ ଭାରତବର୍ଷ, ସେ ବ୍ୟବସ୍ଥା କ୍ରମଶଃ ନଇଁ ଯାଇଛି, ନହକି ଯାଇଛି, ଭାଙ୍ଗି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ରାଜନୈତିକ ଲୋକଠାରୁ ମୁହଁ ଫେରି ଆଣିଛେ। ଆପଣଙ୍କର ଆମେ ରାଜନୈତିକ ବ୍ୟବସ୍ଥା ଆମକୁ ସୁଧାର ଆଣିପାରିବ ନାହିଁ, ଏମିତି ଗୋଟେ କ୍ରମଶଃ ବିଶ୍ୱାସ ଆମ ଭିତରେ ସୃଷ୍ଟି ହେଇସାରିଛି।
ଆଜ୍ଞା।
ଯଦି ଆମେ ରାଜନୈତିକ କାହା ପାଖକୁ ଯିବା, ତଥାକଥିତ ଅମଲାତନ୍ତ୍ରୀୟ ବଡ଼ପଣ୍ଡା, ଆମେ ଗୋଟେ ଦେଖିଛେ, ପରୀକ୍ଷା ନିରୀକ୍ଷା କରିଛେ, ଗୋଟେ ବଡ଼ପଣ୍ଡା ଗୋଟେ 5T ନାଁରେ ଗୋଟେ ଅନ୍ତତଃ ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି ଲୁଟ୍ କରୁଥିବା ଗୋଟେ ଅମଲାକୁ ଦେଖିଛେ। ଏବଂ ଏ ଅମଲା ଚରିତ୍ରଟି ସର୍ବତ୍ର ବିଦ୍ୟମାନ ଅଛି। ସେ ଅମଲା ଥିଲା ଆଗରୁ, ପ୍ୟାରିମା ଭିତରେ ଥିଲା, ପରେ ପାଣ୍ଡିଆନ ନେଇ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ ହେଇ ଆସିବ। ଏବଂ ସେଇ ଅମଲାତାନ୍ତ୍ରିକ ଯେଉଁ ବଡ଼ପଣ୍ଡାମାନେ, ସେ ଗୋଟେ ରାଜନୈତିକ ବ୍ୟବସ୍ଥାର କ୍ରୀତଦାସ। ଏମାନଙ୍କୁ ଆମେ ସମାଜ ବ୍ୟବସ୍ଥା ସୁଧାରି ଯିବାର କୌଣସି ସମ୍ଭାବନା ନାହିଁ।
ଯେତେବେଳେ ଆମେ ରାଜନୈତିକ ବ୍ୟବସ୍ଥାରେ ରାଜନୈତିକ ଲୋକଙ୍କ ପାଖକୁ ଯିବାନି, ତେବେ ଅମଲାତାନ୍ତ୍ରିକ ବଡ଼ ପଣ୍ଡାମାନଙ୍କ ପାଖକୁ ଯିବାନି, ଯିବା କାହା ପାଖକୁ? ଆମେ ତଥାକଥିତ ବୁଦ୍ଧିଜୀବୀ ଯେଉଁମାନେ ହଲିଲା ପାଣିରେ ଗୋଡ଼ ପୁରନ୍ତି ନାହିଁ। ଯଦି ଆମେ କାହା ପାଖକୁ ଯିବାନି, ସମାଜ ବ୍ୟବସ୍ଥାର ସୁଧାର ପାଇଁ ଆମେ ଯିବା କାହା ପାଖକୁ? ଆମେ କ'ଣ ବ୍ୟବସାୟୀମାନଙ୍କ ପାଖକୁ ଯିବା ଯେଉଁମାନେ ଚାଉଳରେ ଗୋଡ଼ି ମିଶାନ୍ତି, ତେଲରେ ଅଗରା ମିଶାନ୍ତି? ତେବେ only hope is the literature, only help is the literature. ଆଉ ସାହିତ୍ୟକାର ହେଉଛି ଏକମାତ୍ର ଆଶ୍ରା। ସାହିତ୍ୟ ହିଁ ହେଉଛି ଏକମାତ୍ର ଆଶ୍ରା, ଆଶ୍ରୟର ଗୋଟେ ଆଶା ଆଉ ଆଶ୍ରୟ। ଆମେ ସାହିତ୍ୟ କହିବ ସମାଜ ବ୍ୟବସ୍ଥା କେମିତି ହେବା ଦରକାର। ଆପଣ ସମ୍ବାଦପତ୍ର ବି ସାହିତ୍ୟର ଗୋଟେ ଅଂଶ ବିଶେଷ, ସେ କହେ କେମିତି ହେବା ଦରକାର, କେମିତି ହେବା ଦରକାର ନୁହେଁ। ମୁଁ ଅନ୍ତତଃ କହୁନି ଯେଉଁ ଅନ୍ତତଃ ଆମର ସମ୍ବାଦ ବ୍ୟବସ୍ଥା ଯେଉଁମାନେ ଅନ୍ତତଃ ପ୍ରକାରାନ୍ତରେ ଯେଉଁମାନେ ପଣବନ୍ଦୀ କ୍ଷମତା ସହିତ, ପ୍ରତିପତ୍ତି ସହିତ, ଅର୍ଥ ସହିତ ଯେଉଁମାନେ ନୁହେଁ, ଆମର ସ୍ୱଚ୍ଛ ସାମ୍ବାଦିକତା କଥା କହିଲା ବେଳେ ସେ ସାହିତ୍ୟର ଗୋଟେ ଅଂଶ ବିଶେଷ। ସାହିତ୍ୟ କହିବ ସମାଜ କେମିତି ହେବା ଦରକାର, ସମାଜ ବ୍ୟବସ୍ଥା କେମିତି ହେବା ଦରକାର, ଏବଂ ଏକଥା କହିବା ଦରକାର। ଏବଂ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆମେ ସବୁ ପରେ ସାହିତ୍ୟ ବଞ୍ଚେଇ ରଖେ ଗୋଟେ ସମାଜକୁ, ସମାଜ ବ୍ୟବସ୍ଥାକୁ।
ସାର୍, ଆମେ ସଂକ୍ଷିପ୍ତରେ ଆଲୋଚନା ରଖିବା କି ଆମର ଲେଖକ ହୁଅନ୍ତୁ କିମ୍ବା ସାମ୍ବାଦିକ, ଏମାନେ କେଉଁ ଟାଇପ୍ର ସାହିତ୍ୟ ସୃଷ୍ଟି କରିବା ଦରକାର ବା କେଉଁ ଟାଇପ୍ର ମ୍ୟାସେଜ ଦେବା ଦରକାର କି ସୋସାଇଟି ତାକୁ ଗ୍ରହଣ କରିବ? ମାନେ ଆପଣ ସଂକ୍ଷିପ୍ତରେ ତରିକା କୁହନ୍ତୁ।
ହଁ, ଆମର ସାମ୍ବାଦିକ ହଉ କି ସାହିତ୍ୟକାର ହଉ, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆମେ ଗୋଟେ ଯେଉଁ କଥା ହଁ, ସବୁ ସାମ୍ବାଦିକ ଗୋଟେ ସେ ବାର୍ତ୍ତାବହ, ଆମ ସମାଜର ବାର୍ତ୍ତାବହ, ସାହିତ୍ୟର ବାର୍ତ୍ତାବହ, ସଂସ୍କୃତିର ବାର୍ତ୍ତାବହ।
ଆଜ୍ଞା, ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସବୁ। ଆଜ୍ଞା
ସେ ହେଉଛି ସାମଗ୍ରିକ ଭାବେ ଗୋଟେ ବାର୍ତ୍ତାବହ। ସେ ଗୋଟେ ବାର୍ତ୍ତା ପ୍ରଦାନ କରେ ସମାଜକୁ, ଏବଂ ସାହିତ୍ୟ ଜଣେ ଲେଖେ, ତାକୁ ପହଞ୍ଚେଇ ଦିଏ, ସାମ୍ବାଦିକ ତାକୁ ପହଞ୍ଚାଏ।
ଆଜ୍ଞା
ତେଣୁ ନିର୍ଦ୍ଦିଷ୍ଟ ଭାବେ ଆମେ ଗୋଟେ ଜାତିର ଅସ୍ମିତା, ତାର ସଂସ୍କୃତି ହେଉଛି ଗୋଟେ, ସଂସ୍କୃତି ହେଉଛି ଗୋଟେ ସୁବର୍ଣ୍ଣ ତ୍ରିଭୁଜ। ତାର ଭୂମି ହେଉଛି ଭାଷା, ଉଭୟ ବାହୁଦୟ ହେଉଛି କଳା ଏବଂ ସାହିତ୍ୟ।
ଆଜ୍ଞା ଆଜ୍ଞା
ଏବଂ ଏଇ ଯେଉଁ ଭାଷା ଗୋଟେ ସଂସ୍କୃତି, ଗୋଟେ ଜାତିର ସଂସ୍କୃତି ନ ଯେକୌଣସି ଜାତିର ଗୋଟେ ସାମରିକ ବିପର୍ଯ୍ୟୟ ହେଇପାରେ, ତାର ଭୌଗୋଳିକ ବିପର୍ଯ୍ୟୟ ହେଇପାରେ, ତାର ଗୋଟେ ଅନ୍ତତଃ ଯେକୌଣସି ବିପର୍ଯ୍ୟୟ, ଅର୍ଥନୈତିକ ବିପର୍ଯ୍ୟୟ ହେଇପାରେ, ଏ ବିପର୍ଯ୍ୟୟରୁ ସେ ମୁକୁଳି ପାରିବ।
ଆଜ୍ଞା।
କିନ୍ତୁ ଯଦି ତାର ସାଂସ୍କୃତିକ ବିପର୍ଯ୍ୟୟ ଘଟେ, ତାହେଲେ ସେ ଜାତି ଓ ରାଷ୍ଟ୍ରର ନିସ୍ତାର ନାହିଁ। ଯେକୌଣସି ଜାତିର ଭାଗ୍ୟରେ ଯଦି ସାଂସ୍କୃତିକ ବିପର୍ଯ୍ୟୟ ହେଲା, ଏ ସାଂସ୍କୃତିକ ବିପର୍ଯ୍ୟୟରୁ ରକ୍ଷା କରିବାର ଭୂମିକା ହେଉଛି ସାହିତ୍ୟକାର, ସାମ୍ବାଦିକମାନଙ୍କର, ଏଇ ଯେଉଁ ଅନ୍ତଃ ସମସ୍ତଙ୍କର ଭୂମିକା। ଏ ଭୂମିକା ଏଇଥିପାଇଁ ହେବ ଯେ ଯେଉଁ ଆମେ ଯେଉଁ ସୁବର୍ଣ୍ଣ ତ୍ରିଭୁଜ, ସଂସ୍କୃତି ଗୋଟେ ସୁବର୍ଣ୍ଣ ତ୍ରିଭୁଜ, ତାର ଭୂମି ଯେଉଁ ହେଉଛି, ଭୂମି ହେବ ଭାଷା, ଏବଂ ଉଭୟ ବାୟୁଦ୍ୱୟ ହେଉଛି କଳା ଆଉ ସାହିତ୍ୟ।
ସାହିତ୍ୟ।
କଳା ଆଉ ସାହିତ୍ୟ, ଏ କଳା, ସାହିତ୍ୟ ଏବଂ ଭାଷା, ୟାକୁ ୟାର ସୁରକ୍ଷା ପାଇଁ ସାମ୍ବାଦିକଟି କାମ କରିବ, ସାହିତ୍ୟିକଟି କାମ କରିବ। ସାହିତ୍ୟ ତା ସଂସ୍କୃତିର କଥା କହିବ, ଐତିହ୍ୟର କଥା କହିବ, ପ୍ରଥା ପରମ୍ପରାର କଥା କହିବ। ତାର ଅନ୍ତତଃ ଏଇ ଯେଉଁ କଥାଟିକି, ଏଇ କଥା ଯଦି ନ ହୋଇପାରିବ, ଯଦି ଗୋଟେ ସଂସ୍କୃତି ଯଦି ବିପନ୍ନ ହେଇଗଲା, ସେ ରାଷ୍ଟ୍ରର, ସେ ଜାତିର, ସେ ରାଜ୍ୟର ନିସ୍ତାର ନାହିଁ।
ରାଜ୍ୟର କୌଣସି ଅସ୍ତିତ୍ୱ ହିଁ ରହିବ ନାହିଁ।
ତେଣୁ ସର୍ବପ୍ରଥମେ ଆମ ସଂସ୍କୃତିକି, ଆମ ଅସ୍ମିତାକୁ ସୁରକ୍ଷିତ ରଖିବା କଥା ଏକାନ୍ତ ଜରୁରୀ।
ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଆମେ ଆଜ୍ଞା ତାକୁ ବଞ୍ଚେଇ ରଖିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ରକ୍ଷା କରି ଯୋଗ ଦେଇଥିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟବସ୍ତୁ ଏବଂ ନୂଆ ଅତିଥିଙ୍କ ସହିତ। ନମସ୍କାର।